ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ। ମୁଁ ଦେବରାଜ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଯିବା ଶିଶୁପାଳଗଡ଼ ଟିକେ ଯିବା। ଶିଶୁପାଳଗଡ଼ରେ ମାନେ ଦେଖିବା ଯେଉଁ ଶିଶୁପାଳଗଡ଼ର ଭାଇ ଆଉ ମାଆମାନଙ୍କ ମିଳିତ ସହଯୋଗରେ ଯେଉଁ ତାଙ୍କର ପ୍ରତ୍ୟେକ ବର୍ଷ ଯେଉଁ ବାର୍ଷିକ ସତ୍ସଙ୍ଗ ଅଧିବେଶନ ଏଥର କରୁଛନ୍ତି, ସେଠି ଦେଖିବା ଶ୍ରଦ୍ଧେୟ ଶିବାଶିଷ ଭାଇଙ୍କର କେତେ ସୁନ୍ଦର ଯାଜନ ସାଧାରଣ ସଭାରେ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ତ ଜଣାଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଦେଖିବା ଶିଶୁପାଳଗଡ଼ ସାଧାରଣ ସଭାରେ ମାନେ ଶ୍ରଦ୍ଧେୟ ଶିବାଶିଷ ଭାଇଙ୍କର କେତେ ସୁନ୍ଦର ଯାଜନ। ଆସନ୍ତୁ।
ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ଆଜିର ସଂଘନେତା ଆଚାର୍ଯ୍ୟଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ ନିବେଦନ କରେ। ଆଜିର ଏଇ ସାନ୍ଧ୍ୟ ସତ୍ସଙ୍ଗରେ ଉପସ୍ଥିତ ବରେଣ୍ୟ ଋତିକ ଦେବତା, ଭକ୍ତିମତୀ ମାତୃମଣ୍ଡଳୀ, ଶ୍ରଦ୍ଧାସ୍ପଦ ଗୁରୁଭ୍ରାତା ମଣ୍ଡଳୀ, ଛୋଟ ଛୋଟ ପିଲାମାନେ ଏବଂ ଏ ମାଇକ୍ର ସ୍ୱର ଯେ ପର୍ଯ୍ୟନ୍ତ ଶୁଭାଯାଏ ସମସ୍ତ ସତ୍ସଙ୍ଗୀ ଶ୍ରୋତାବନ୍ଧୁମାନଙ୍କୁ ମୋର ଅନ୍ତରର ରାୟ ଏବଂ ଜୟଗୁରୁ ଜଣାଏ। ଆଜି ଏଇ ଆମର ଗାଁରେ 25ତମ ଉତ୍ସବ। ପାପୁନି ଭାଇ କହୁଥିଲେ ଯେ ତାଙ୍କର ଦୀକ୍ଷା ହେଇଥିଲା 1999, ଆଜି 25 ବର୍ଷ ପୂରଣ ହେଇଗଲାଣି। ଆଖି ପିଛୁଳାକେ କେତେ ଘଟଣା, କେତେ ଦୁର୍ଘଟଣା ବି ଶିଶୁପାଳଗଡ଼ ସହିଛି। ବହୁତ ଗୁରୁ ଭାଇମାନଙ୍କର ଜୀବନ ବଦଳିଛି, ମା ମାନଙ୍କର ଜୀବନ ବଦଳିଛି, ଠାକୁରଙ୍କୁ ଧରିକି ବହୁ ଅନୁଭୂତି ହେଇଛି। ପୁଣି ବି କିଛିଟା ଦୁର୍ଘଟଣା ବି ଏମିତି ହେଇଛି ଯେଉଁଟା ଆମକୁ କେତେ ଗୁଡ଼ିଏ ଶିକ୍ଷା ବି ଦେଇଛି। ପୁଣି ତାଙ୍କୁ ଧରିକି ପୁଣି ସେଇ ଦୀକ୍ଷାନୁଚଳନଟାକୁ କେମିତି ଆଉ ଟିକେ ସଜାଡ଼ିବା, ସେଇଟାର ଜିନିଷଟା ଆହୁରି କେମିତି ଆମ ସାଧନାଟାକୁ ବଢ଼େଇବା, ଏ ଜିନିଷର ଶିକ୍ଷା ବି ଦେଇଛି। ଯେ କଥା ହେଉଛି ଏଇ ଯେ ଆମେ ସତ୍ସଙ୍ଗ ଆସୁ, ସତ୍ସଙ୍ଗର ଗୋଟେ ଯୁଦ୍ଧ ଅଛି। ବ୍ୟକ୍ତିଗତ ଭାବରେ ସମସ୍ତେ ନିଜ ଜୀବନର ଯୁଦ୍ଧରେ ବ୍ୟସ୍ତ, କିନ୍ତୁ ଏଇ ସତ୍ସଙ୍ଗର ଗୋଟେ ଯୁଦ୍ଧ ହେଉଛି ପାଞ୍ଚଟା ଜିନିଷ ସହିତ। ସେଟା ହେଉଛି death, disease, disintegration, ignorance and poverty. ସର୍ବପ୍ରଥମ କଥା ପାପୁନି ଭାଇ କହୁଥିଲେ ଯେ 12 ବର୍ଷ ବୟସରୁ ଦୀକ୍ଷା ନେବାକୁ ହୁଏ। ତ ପ୍ରଥମ ଯୁଦ୍ଧଟା ହେଉଛି ଇଗ୍ନୋରାନ୍ସ ସହିତ ମଣିଷର। କାହିଁକି 12 ବର୍ଷ ବୟସରେ ଆଜିକାଲି ତ ସୋସିଆଲ ମିଡ଼ିଆ ଆହୁରି ଇଜି କରିଦେଇଛି ଖରାପ ଜିନିଷଟାକୁ ପ୍ରମୋଟ କରିବାକୁ। ଜୁବାନ କେଶରୀ କହିକି ସେ ଶାହରୁଖ ଖାନ, ଅଜୟ ଦେବଗନ, କେତେ କେତେ ମାନେ ସେଲିବ୍ରିଟି ସବୁ ଇଏ କରୁଛନ୍ତି। ଗୋଟେ ଛୋଟ ପିଲାକୁ ପଚରା ହେଉଛି ଇଣ୍ଟରଭ୍ୟୁରେ, କିରେ ତୁ କାହିଁ ଗୁଟକା ଖାଉଛୁ? ନା, हम अकेला खाता है क्या, वो शाहरुख खान भी खाता है ना। तू कैसे, तेरे कैसे मालूम? मैं टीवी में आड देखा था। ସେମାନେ ତ ଖାଇକି ଭଲରେ ଅଛନ୍ତି, ଆମର କ'ଣ ଅସୁବିଧା? ଟିଭିରେ ଆଡ୍ ଦେଖିକି ଗୋଟେ ପିଲାଟେ ଗୁଟକା ଖାଇ ଆରମ୍ଭ କରୁଛି। ତାପରେ ଲାଟର ଷ୍ଟେଜରେ ଯାହା ଯାହା ହେଇ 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 ଯାଉଛି, ଆମେମାନେ ସମସ୍ତେ ଜାଣିଛେ। ଗୋଟେ 10th ପିଲାଟା ଜଷ୍ଟ ପାସ୍ କରିଛି, ସେ ଟିକେ ମନ ଦୁଃଖରେ ଅଛି। ତାର ଗୋଟେ +2 ସାଙ୍ଗଟା କହିଲା, ଚାଲେ ଛକ ଆଗକୁ ଆଉ ଗୋଟେ ଜାଗାଟା ଅଛି, ଟିକେ ନୂଆ କରିକି ଯିବା, ଗୋଟେ ଭଲ ଜିନିଷଟା ତୋତେ ଦେବି, ମିଶିକି ଖାଇକି ଆସିବା। ସିଏ ଭାବିଛି ବଢ଼ିଆ କ'ଣ ଭୋଗ ଫୋଗ ହେଇଥିବ। ଗଲାବେଳକୁ ଗୋଟେ ନାଲି ବୋତଲରୁ ଗୋଟେ ଜିନିଷଟା ବାହାରୁଛି, ସେଇଟା ପିଉଛି। ତାପରେ କେତେବେଳେ ଜଣା ପଡୁନି ତାର ପରିବାର ମାନେ ଲୋକମାନଙ୍କୁ, ସିଏ ମଦୁଆ ହେଇକି ତାର ଫ୍ୟାମିଲି ଲାଇଫ ଡିଷ୍ଟର୍ବ ହେଇକି ସିଏ ଦୁଆରେ ଦୁଆରେ ବୁଲିକି ପଇସା ମାଗିକି ଏବେ ନିଶାଗ୍ରସ୍ତ ହେଇସାରିଲାଣି। ଗୋଟେ ୟୁଥଟା କେମିତି ତାର ଜୀବନ ବଞ୍ଚିବ, କେମିତି ଷ୍ଟାର୍ଟ କରିବ, ଷ୍ଟାର୍ଟ ହଉ ହଉ ଗୋଟେ ଗୋଟେ ଇଲେକ୍ସନ ଆସୁଛି। ଗୋଟେ ଗୋଟେ ଇଲେକ୍ସନରେ ଲକ୍ଷେ ଲକ୍ଷେ ଲୋକ, ଏଇ ୟୁଥ୍ ବା ୟଙ୍ଗ ପିଲା ଯେଉଁମାନେ ଏଇ ଆମେ କହୁଥିଲେ ଛୋଟ ପିଲାମାନେ, ଲକ୍ଷେ ଲକ୍ଷେ ପିଲା ନିଶାଗ୍ରସ୍ତ ହେଇଯାଉଛନ୍ତି। କେତେ ନିଶାମୁକ୍ତ ସେ ଜାଗାକୁ ନେଇକି କେତେ ନିଶା ଛଡ଼େଇବେ? ତାମାନେ ଯେମିତି କହୁଥିଲେ ରାମକୃଷ୍ଣ ଠାକୁର, କୁମ୍ଭାର ଆକୁତି ଦିଏ ସେତେବେଳେ ଯେତେବେଳେ ମାଟି କଞ୍ଚା ଥାଏ। ସେମିତି ଆମର ଜୀବନର ସେଇ ଅବସ୍ଥା, ସେଇ 12 ବର୍ଷ ବୟସ, ସେଇ ଅବସ୍ଥାରେ ଯାହାଟା ଶିକ୍ଷା ଦିଆଯାଏ, ଯାହାଟା ଗୋଟେ ମଣିଷଟା ନିଜକୁ ନିଜେ ଗଢ଼ିପାରେ, ଆଉ ପରେ ସେଟା ହେଇପାରେନି। ସେଥିପାଇଁ ସର୍ବପ୍ରଥମ ଏଇ ଜ୍ଞାନ ଟିକେ ହେବା ଦରକାର, କୋଉଟା ଠିକ କୋଉଟା ଭୁଲ। ଆଉ ତା ପାଇଁ ମୁଁ ତ ନିଜେ ଅନ୍ତତଃ ପକ୍ଷେ ମୁଁ କୃତଜ୍ଞ। ମୁଁ 12 ବର୍ଷ ବୟସରେ ଏଠି ଦୀକ୍ଷା ନେଇଥିଲି, ଏମିତି ଉତ୍ସବ ଚାଲିଥିଲା।
ମୋ ବୋଉଙ୍କ ପାଖରେ ତ ଏମିତି କୃତଜ୍ଞ, ପୁଣି ସେମିତି ବି ଋଣୀ। କୁହାଯାଏ ଯିଏ ଦୀକ୍ଷା କରନ୍ତି ଯାହାକୁ, ସିଏ ତା ପାଖରେ ଆହୁରି ଋଣୀ। ମୋ ବୋଉ ମୋତେ ଦୀକ୍ଷା କରାଇଥିଲେ ସେଇ ଘରେ ଯେଉଁଠି ଆମର ସତ୍ସଙ୍ଗ ହେଉଛି। ଆଉ ମୁଁ ଯେତେବେଳେ 3 ବର୍ଷ ପରେ ଯେତେବେଳେ ଆସିଲି, ଫାଷ୍ଟ ସତ୍ସଙ୍ଗ, ମୋର ଫାଷ୍ଟ ସତ୍ସଙ୍ଗ ଯେତେବେଳେ ଆସିଲି, କାହିଁକି କହୁଛି ଏ କଥା କହିବି, ଅଜ୍ଞାନତାଟା କେମିତି ଦୂର ହୁଏ। ପ୍ରଥମ ସତ୍ସଙ୍ଗ ଅବିନାଶ ଭାଇ ଆସିଥାନ୍ତି, ଶ୍ରଦ୍ଧା ଅବିନାଶ ଭାଇ 7ଟାରେ ଆସିକି ବସିଥାନ୍ତି। ସତ୍ସଙ୍ଗ ଆରମ୍ଭ ହୁଏ, ଶେଷ ହୁଏ। ସତ୍ସଙ୍ଗ ଯେତେବେଳେ ସରେ, ମୋର ମନରେ ସେତେବେଳେ 10th ସରିଛି, +2 ପଢ଼ିବି, ଭଲ ଟିକେ ପାଠ ପଢ଼ିବାର ଗୋଟେ ଲୋଭ ଥାଏ ଛୁଆବେଳୁ। ମୁଁ ପଚାରିଲି, ଭାଇ, ଏଇ ଯେଉଁ ବ୍ରେନ୍ଟା ଟିକେ ଭଲ କେମିତି କାମ କରିବ, ଭଲ ମନେ ରଖିପାରିବି, ଭଲ ଚିନ୍ତା କରିପାରିବି, କେତେ ସ୍ପିଡ଼ରେ ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ କରିବି, ଏଇଟା କେମିତି ହେବ? ଅବିନାଶ ଭାଇ ସେଇଠୁ ମୋତେ ଗୋଟେ 15 ମିନିଟ୍ କେତେଟା କଥା କହିଥିଲେ। କହିଲେ, ପ୍ରଥମେ ନିରାମିଷ ଆହାର କରିବାକୁ ପଡ଼ିବ। ନିରାମିଷ ନା ଆମିଷ ଛାଡ଼ିବାକୁ ପଡ଼ିବ। ଏ ପ୍ରଥମ ସତ୍ସଙ୍ଗ, ପ୍ରଥମ ପ୍ରଶ୍ନ, ପ୍ରଥମ ଉତ୍ତର ହେଉଛି ଆମିଷ ଛାଡ଼ିବାକୁ ପଡ଼ିବ। ତାପରେ ନା ଖଟା ଛାଡ଼ିବାକୁ ପଡ଼ିବ। କହିଲେ ହଉ। ତାପରେ ନା ସକାଳୁ ଉଠି ସୂର୍ଯ୍ୟୋଦୟ ପୂର୍ବରୁ ଇଷ୍ଟଭୃତି ପ୍ରାର୍ଥନା କରିବାକୁ ପଡ଼ିବ ଆଉ ଗାଧୋଇବାକୁ ଟିକେ ପଡ଼ିବ, ଏଇସବୁ ଟିକେ କରିବ। ଅଜ୍ଞାନତାଟା କେମିତି ଦୂର ହୁଏ? ପ୍ରଥମ ପ୍ରଶ୍ନ, ପ୍ରଥମ ଉତ୍ତର ହେଉଛି ଆମିଷଟା ଛାଡ଼ିବ। ମୁଁ ସେଇଠୁ ବୁଧବାର ସରିଲା, ଗଲି ଘରକୁ। ଘର ସାମ୍ନାରେ ଆମର ମଙ୍ଗରାଜ ଘର, ତାଙ୍କର ଗୋଟେ ରିସେପସନ୍ ହେଉଛି, ମଟନ୍ ହେଇଛି। ମୁଁ କହିଲି, ବଢ଼ିଆ, ଆଇଁଷ ଛାଡ଼ିବାକୁ କହିଲେ ଏଇଠି, ମୁଁ ଯାଇଛି ଘରକୁ, ଆଇଁଷ ଆଖି ଆଗରେ। ଆଉ ତାପରେ ଭୋଜି ଭାତରେ ଯାହା ମଟନ୍ ଖାଆନ୍ତି ଲୋକ ତ ଆପଣ ଜାଣିଥିବେ, କିଲେ ଜାଗାରେ 2 କିଲୋ ବାଡ଼େଇ ଦେବେ। ମୋର ବି ଲୋଭ ଥିଲା, କିନ୍ତୁ ଯେହେତୁ ଶୁଣିଛି ବହୁତ କଷ୍ଟରେ, ଏବେ ବି ସେ କଷ୍ଟ ହେଉଛି ଭାବିଲେ ସେ କଥା, ବହୁତ କଷ୍ଟରେ ନା ନା କହିଛନ୍ତି ଆଜି ଟିକେ ରହିଯା, ରହିଗଲି। ତାପରେ ରବିବାର ଦିନ ପୁଣି ଆଉ ଗୋଟେ ଗାଁ ଭୋଜି ପୁଣି ଗଲି, ପୁଣି ଚିକେନ ହେଇଛି। କହିଲି କ'ଣ, ସେଇଠି ଶୁଣିଲି ମଟନଟା ବନ୍ଦ କଲି, ହଉ ଛାଡ଼, ଚିକେନଟା ବି ରହିଯା, ଆର ବୁଧବାର ପର୍ଯ୍ୟନ୍ତ କାଠେଇଯା। ରହିଗଲି ଘରେ। ତା ପର ବୁଧବାର ଦିନ, ବୁଧବାର ଦିନ ସତ୍ସଙ୍ଗ ସନ୍ଧ୍ୟାରେ, ଦ୍ୱିପହରେ ବି ହେଇଛି ଆଇଁଷ। ମୁଁ ସେଇଠୁ ତା ଚେଷ୍ଟାରେ ନାଇଁ ନାଇଁ ଟିକେ ରହିଯିବା। ତାପରେ ପୁଣି ଯାଇକି ମୁଁ ଭାଇ ଆଉ 7 ଦିନ ବହୁତ କଷ୍ଟରେ ଆମିଷଟା ଇଏ କଲି। ଯେଉଁଠୁ କହିଲି, ସେ ପୁଣି ଆଉ କିଛି ଯାଜନ କଲେ। ଆଉ ସେଇ ଦିନଠୁ ଆମିଷଟା ଯାଇଛି ଯାଇଛି ଯାଇଛି। ପରେ ବୁଝିଲି, ଏଇ ଯେଉଁ ସତ୍ସଙ୍ଗରେ କହିଥିଲେ ଆମିଷଟା ଛାଡ଼ିବାକୁ, ଯେ କ'ଣ ତା ଭିତରେ ଅଛି, କାହିଁକି ଛଡ଼ାଯାଏ, କ'ଣ ତାର ଅପକାରିତା। ଠାକୁର କହୁଛନ୍ତି, ଯଦି ଜଣେ ଆମିଷଟା ଖାଏ, ଆମିଷ ଖାଇବା ଭିତରେ ତାର ବଡିରେ ୟୁରିକ୍ ଏସିଡ୍ କ୍ରିଏଟ୍ ହୁଏ। ଏଇ ୟୁରିକ୍ ଏସିଡ୍ ବଡିର ଜୀବକୋଷକୁ ମାରି ଚାଲେ, ମାନେ ତାକୁ ନଷ୍ଟ କରି ଚାଲେ। ସେଥିପାଇଁ ବଡିରେ ଯେଉଁ ସେଲ୍ ଅଛନ୍ତି, ସେ ଫାଷ୍ଟର ଫାଷ୍ଟର ସେଲ୍ ଡିଭିଜନ କରି ପକାନ୍ତି ନିଜକୁ ବଞ୍ଚାଇବାକୁ ପାଇଁ, ଆଉ ବହୁତ ଗ୍ରୋଥ ସେ କରିଦିଅନ୍ତି। ଯେଉଁଠୁ ବହୁତ ଗ୍ରୋଥ ହେଇଯାଏ, ଜଣାପଡ଼େ ଯେଉଁମାନେ ଆଇଁଷ ଖାଆନ୍ତି ଟିକେ ମସ୍କୁଲାର ହେଇଯାନ୍ତି, ଫୁଲିଯାଏ। କିନ୍ତୁ ଠାକୁର କହୁଛନ୍ତି, ନର୍ମାଲି ଯେ ସେଲ୍ ଡିଭିଜନ ହେଇକି ଯେତେ ଆୟୁଷ ପର୍ଯ୍ୟନ୍ତ ମଣିଷଟା ବଞ୍ଚିଥାନ୍ତା, ଫାଷ୍ଟର ଗ୍ରୋଥ ହେଇ ହେଇ ତାର ଆମିଷଟା କମି, ମାନେ ଆୟୁଷଟା କମିଗଲା। ଏଇଟା ସତ୍ସଙ୍ଗରୁ ଆସିକି ଶୁଣିଲୁ। ତାପରେ ହୁଏତ ଆମିଷର ଲୋଭ ତାପରେ ଟିକେ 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 ଛାଡ଼ିବାକୁ ଗଲା। ପୁଣି ଠାକୁରଙ୍କର ଗୋଟେ ବାଣୀରେ ଶୁଣିଲୁ, ଖାସ୍ନେ ମାଦକ ପିଆଜ ରସୁଣ ମାଛ ମାଂସ ନାନାବିଧ, ওতে বিধানটা বিষাক্ত হয়, অযথা হয় জর্জরিত, ଯାହା ଫଳେ ବାଞ୍ଚା ବାଡ଼ା, ଯାହା ଫଲେ ବାଞ୍ଚା ବାଡ଼ା ପାଏନା ସାଡ଼ା, ମରଣ ତାରଣ ଚଲନ ଯେ ସବ ଅଯଥା হয় ବିକ୍ଷୋଭିତ। ଠାକୁରଙ୍କର ଗୋଟେ ବାଣୀ। ତାମାନେ କ'ଣ? ଏଇ ଯେ ବିଷାକ୍ତ ହୁଏ, ବିଷାକ୍ତ ହେଇକି ଏଇ ବାଞ୍ଚା ବାଡ଼ାର ଉଲ୍ଟା ଚଲେ, ମାନେ ପ୍ରବୃତ୍ତିଟାକୁ ସେ ମଣିଷର ଉସ୍କେଇ ଦିଏ ଏଇ ଆମିଷ ପିଆଜ ରସୁଣ। କାହିଁକି ନା ପିଆଜ ବିଷୟରେ ସେ ଭିତରେ ସେ ସଲଫାଇଡ୍ ଅଛି, ଆମିଷ ଭିତରେ ସେ ୟୁରିକ୍ ଏସିଡ୍ ଅଛି। ଆମେ ଯେଉଁ ଚିନ୍ତା କରୁ, ଯେଉଁ ଭାବନା ଆସେ, ସେଇଟା ଆମର ଖାଦ୍ୟରୁ କଣ୍ଟ୍ରୋଲ। ଆଉ ଯେତେ ବଡି ଏସିଡିକ୍ ହେବ, ମନଟା ସେତେ ପ୍ରବୃତ୍ତିମୁଖୀ ହେବ। ମୁଁ ଏବେ ଭାବୁଛି, ଯଦି ସେବେ ଆମିଷ ଛାଡ଼ିନଥାନ୍ତି, ହୁଏତ ସତ୍ସଙ୍ଗରେ ଏତେ ଦିନ ତିଷ୍ଠିକି ରହିବା ବି କଷ୍ଟ ହେଇଥାନ୍ତା। କାହିଁକି ମଣିଷଟା ବେଶୀ ପ୍ରବୃତ୍ତିମୁଖୀ ହେଇଯାଏ ଯଦି ଏଇସବୁ ଖାଦ୍ୟ ପେୟ କରେ। ଆଉ ମଣିଷର ଡେଭଲପମେଣ୍ଟଟା ବି ସେତେ ହୁଏନି। ଫର ଏକ୍ଜାମ୍ପଲ୍, ଜେନ୍ ଲୋକମାନେ ଯେମିତି, ଜେନ୍ ଲୋକମାନେ ଆମେ ସମସ୍ତେ ଜାଣିଛେ ଯେ ସେମାନେ ହେଉଛନ୍ତି ବିନା ପିଆଜ ରସୁଣ, ଆମିଷ ଖାଆନ୍ତିନି। ତାର ରେଜଲ୍ଟ କ'ଣ ଜାଣନ୍ତି? ସେମାନେ ଆମର ଭାରତର ମାତ୍ର 0.3%, 50 ଲକ୍ଷ ଲୋକ ଅଛନ୍ତି, ଟୋଟାଲ 25%ର ଇନକମ୍ ଟ୍ୟାକ୍ସ ସିଏ ଦେଉଛନ୍ତି। 30% ପ୍ରପର୍ଟି ଇଣ୍ଡିଆର ତାଙ୍କ ନାଁରେ ଅଛି। ସେମାନଙ୍କର ସବୁ ଜାଗାରେ ବେଷ୍ଟ ବିଜନେସ୍। ଗୋଟେ ଷ୍ଟଡି କହୁଛି, ଯଦି 0.3% ଜେନ୍ 3% ହେଇଯାଆନ୍ତି, ଇଣ୍ଡିଆ ଆମେରିକା ଚାଇନାକୁ ବଢ଼େଇକି ଆଗକୁ ଟପିଯିବ ଇକୋନୋମିରେ।
କାହିଁକି? ଖାଦ୍ୟ ତ ଏମିତି। ଯେଉଁମାନେ ବହୁତ ଗାଁରେ ବି କମେଣ୍ଟ ଶୁଣାହେଇଛି ବହୁତ, ଯେତେବେଳେ ନୂଆ ନୂଆ ଯାଉଥିଲି ସତ୍ସଙ୍ଗ, ସେତେବେଳେ ବହୁତ ଜଣ କହିଛନ୍ତି, ଆଇଁଷ ଖାଉନୁ, ଏଇଆ ହେବନି, ସେଇଆ ହେବନି, ଏଇଟା ହେଇଯିବ, ସେଟା ଚୋପା, କିଛି ହେବନି, ଆମିଷ ନ ଖାଇଲେ ବରଂ ଭଲରେ ରହିବ। ଯେ ଲୋକମାନେ 80 ବର୍ଷ ବୟସ ପର୍ଯ୍ୟନ୍ତ ତାଙ୍କର କାମ କରନ୍ତି, ରିଟାୟାରମେଣ୍ଟ ପିରିୟଡ଼ କିଛି ନାହିଁ। ଆମର 60ରେ ହାଲିଆ, ସାଇକେଲ ଟିକେ ଚଲେଇ ପାରିବେନି, ଦେହ ଦୁର୍ବଳ, କଥା କହିପାରୁନାହାନ୍ତି, ଚିନ୍ତା କରିପାରୁନାହାନ୍ତି, ବହୁତ ସମୟ ପର୍ଯ୍ୟନ୍ତ ବସି ପାରୁନାହାନ୍ତି। ତାଙ୍କର କିନ୍ତୁ ଲଞ୍ଜିଭିଟି ଦେଖନ୍ତୁ, mental stamina, physical stamina both. ଆଉ ଏଇଟା ଆପଣ ଯେଉଁ ଫିଲ୍ଡରେ, ଆମେ ଚାହୁଁଛୁ ଆମ ପିଲାମାନେ ଭଲ ମଣିଷ ହୁଅନ୍ତୁ, ଭଲ ପାଠ ପଢ଼ନ୍ତୁ। ପାଠ ପଢ଼ି ପଢ଼ି କ'ଣ ଗୋଟେ ସାଇଣ୍ଟିଷ୍ଟ ଧର, ବହୁତ ଭଲ ପଢ଼ି ପଢ଼ି ସାଇଣ୍ଟିଷ୍ଟ, ଦୁନିଆର ବେଷ୍ଟ ସାଇଣ୍ଟିଷ୍ଟ ଆଇଜାକ୍ ନ୍ୟୁଟନ, ସେ ନିକୋଲା ଟେସ୍ଲା, ଏମାନେ ସବୁ ଭେଜିଟେରିଆନ। ଯଦି ସ୍ପୋର୍ଟସ ଦିଗରେ ଯିବ, ଯଦି ଗୋଟେ ମଣିଷ ଯେଉଁ ଫିଲ୍ଡରେ, ପଲିଟିକାଲ ଦିଗରେ ଯିବ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ସବୁ ଭେଜିଟେରିଆନ। ଯଦି ସେ ସ୍ପୋର୍ଟସକୁ ଦେଖିବା, ଯଦି ସବୁଠୁ ବେଶୀ ଫିଜିକାଲ ଷ୍ଟାମିନା କେଉଁଥିରେ ଦରକାର, ସେଇଟା ହେଉଛି ଟେନିସ୍। ତାର ବେଷ୍ଟ ପ୍ଲେୟର ଯିଏ ନୋଭାକ ଜୋକୋଭିକ୍, ସିଏ ବି ଭେଜିଟେରିଆନ। ଆଉ ଆମ କ୍ରିକେଟର ଭିତରେ ଯିଏ ସବୁଠୁ ବେଶୀ ଫିଟନେସ୍ ଯାହାର ଅଛି, ବିରାଟ କୋହଲି, ସିଏ ବି ଭେଜିଟେରିଆନ। ବିରାଟ କୋହଲିର ରିଲ୍ ବଢ଼ିଆ ସେୟାର କରିବୁ ଆମେ, ଷ୍ଟୋରି ଛାଡ଼ିବୁ, ଇନଷ୍ଟାଗ୍ରାମ ଷ୍ଟାଟସ୍, ଏ ଯେଉଁ ହ୍ୱାଟ୍ସଆପ୍ ଷ୍ଟୋରି, ଏସବୁ ଯେତେ ଯାହା ସବୁ ଛାଡ଼ିବୁ। କିନ୍ତୁ ବିରାଟ କୋହଲିର ଫିଟନେସ୍ ପଛରେ ଯେଉଁ ଜିନିଷଟା, ସେଟା କିନ୍ତୁ ଆମକୁ ମାନିବା କଷ୍ଟ ହୁଏ। କାହିଁକି? ଆମର ଜୀବନଟା ହେଉଛି ଏମିତି, ଆମେ ସବୁ ଭଲ ଶୁଣିବୁ, ଭଲ ଜାଣିବୁ, କିନ୍ତୁ କରିବାଟା ବେଳକୁ ଆମର ହୁଏନି। ତାର ଆଉ କେତେଟା ଜିନିଷ ମାନିବାକୁ ଲୋକ ରାଜି, କିନ୍ତୁ ଏଇ ଜିନିଷଟା ଲୋକ ଆଖି ଆଗକୁ ଆସେନି। ଆମର କେମିତି ଆସିଲା? କାହିଁକି ନା ଆଦର୍ଶଙ୍କୁ ଧରିଲେ ମଣିଷଟା କାରଣମୁଖୀ ହୁଏ, ସବୁ ଜିନିଷ ଜାଣିବାକୁ ଇଚ୍ଛା ହୁଏ। ଆଜି ଏଇ ଖାଦ୍ୟପେୟର ଅନିୟନ୍ତ୍ରିତ ଯୋଗୁଁ, ମନର ଏଇ ଅନିୟନ୍ତ୍ରିତ ଅବସ୍ଥା ଯୋଗୁଁ, ଆଜି ଏଇ ଅଜ୍ଞାନତା ଯୋଗୁଁ ମଣିଷଟା ତାର ୟୁଥ୍ ଜୀବନଟା ନଷ୍ଟ କରି ଏଇ ନିଶା, ଏଇ ମଦ, ଏଇ ନାରୀ, ଏଇଥିରେ ଜୀବନଟା ଛିନଛତ୍ର କରି ଆଜି କେମିତି ଗୋଟେ ଘୁରି ବୁଲୁଛି। ବହୁତ ଲୋକଙ୍କୁ ମଦର ନିଶା ଘାରିଛି। ଆଜି ସକାଳୁ ଦେଖୁଥିଲି, 3 3.5 ଘଣ୍ଟା ସେମିତି ୟଙ୍ଗ ପିଲା, 70-80ଟା ୟଙ୍ଗ ପିଲା ଏଇଠୁ ଷ୍ଟାର୍ଟ କଲେ, ସେ ପର୍ଯ୍ୟନ୍ତ ଗଲେ, ପୁଣି ଏଠିକି ଆସିକି ସେ ପର୍ଯ୍ୟନ୍ତ ଗଲେ, ପୁଣି ଏଠିକି ଆସିଲେ। କୀର୍ତ୍ତନ ସରୁନଥାଏ, ସିଏ ସେମିତି ନାଚୁଥାନ୍ତି। ସିଏ ବି ଗୋଟେ ନିଶାରେ ଅଛନ୍ତି। କେହି ଗୋଟିଏ ଗୁଟକା ଖାଉନାହାନ୍ତି ଆଜ୍ଞା, କେହି ଗୋଟିଏ ପାନ, ବିଡ଼ି, ସିଗାରେଟ, ମଦ କେହି ଛୁଉଁନାହାନ୍ତି, କିନ୍ତୁ ସେମାନେ ବି ନିଶାରେ ଅଛନ୍ତି, ସେମାନେ ବି ଖୁସିରେ ଅଛନ୍ତି। କିନ୍ତୁ ଏଇଠିକି ଯଦି ଏମିତି ପ୍ରଡ଼କ୍ଟ ହେଇକି ବାହାରୁଛନ୍ତି ଲୋକମାନେ ବା ସତ୍ସଙ୍ଗର ପ୍ରଡ଼କ୍ଟ, ଠାକୁର କହୁଛନ୍ତି ଯେ ସତ୍ସଙ୍ଗ ହେଉଛି ମ୍ୟାନ୍ ମେକିଂ ଇନଷ୍ଟିଚ୍ୟୁଟ୍, ମଣିଷ ତିଆରି କାରଖାନା। ତା ପଛରେ କ'ଣ? ତା ପଛରେ ହେଉଛି ଠାକୁରଙ୍କର ସେ ଯେଉଁ ଐଶୀ ଶକ୍ତି, ଠାକୁରଙ୍କର ଏଇ ସତ୍ସଙ୍ଗ, ଯେଉଁଟାକୁ ଆଟେଣ୍ଡ କରିବା ଭିତରେ ଦେଇ ଧୀରେ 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 ମଣିଷର ଏଇ ଅଜ୍ଞାନତାଟା ଦୂର ହୁଏ। ଏଇ ମ୍ୟାରେଜ୍, ୟୁଥ୍ ଜୀବନ ପରେ ଗୋଟେ ମ୍ୟାରେଜ୍ ଜୀବନ ଆସେ। ଏବେ ଯାହା ଚାଲିଛି, ଆଜି ଗୋଟେ କଥାଟି ଭାଇ କହୁଥିଲେ ଯେ ଏବେ ଅର୍ବାନାଇଜେସନ୍ ବଢ଼ି ଚାଲିଛି, ଗାଁ ଗହଳିରେ ଲୋକ ବେଶୀ ଆଉ ରହୁନାହାନ୍ତି। ଯିଏ ଯେତେ ବେଶୀ ପାଠ ପଢ଼ିଲା, ସିଏ ତାର ବାହାରକୁ ଚାଲିଲା। ମ୍ୟାରେଜ୍ ସେଠି ଯାଇକି ପସନ୍ଦ କଲା, ସେଠି ଆସି ଘରେ କହିଦେଲା, ଆସିକି ମ୍ୟାରେଜ୍ କରିଦେଲେ। କିଛି ନିୟମ ନୀତି କିଛି ନାହିଁ। ୟା ଫଳରେ କ'ଣ ହେଉଛି? ଆମେ ଏଇଟା ଯେଉଁଟା ଅନୁସରଣ କରୁଛେ, କାହାକୁ ଅନୁସରଣ କରୁଛେ? ଆମେ ଏଇଟା ଅନୁସରଣ କରୁଛେ ୱେଷ୍ଟର୍ଣ୍ଣ କଲଚରକୁ। ୱେଷ୍ଟର୍ଣ୍ଣ କଲଚର, ଆଜି ଗୋଟେ ରିପୋର୍ଟଟେ ପଢ଼ୁଥିଲି, ଆମେରିକାର ଡିଭୋର୍ସ ରିପୋର୍ଟ। ସେ କହୁଛନ୍ତି ସେଠି ମଣିଷ ନୁହଁ, ସେ ଶଳା ଗାଡ଼ି ହେଇଗଲେଣି। କ'ଣ ଗାଡ଼ି ନା, ଗାଡ଼ି ଯେମିତି ଗ୍ୟାରେଜ ଯାଇକି first hand, second hand, third hand ଥାଏ, ସେମିତି ସେ ମଣିଷଙ୍କର ବିବାହ କରି କରିକି ଏତେ ଥର କଲେଣି ଯେ ସେ ତାଙ୍କର ମ୍ୟାଟ୍ରିମୋନି ସାଇଟ୍ରେ ଇଏ ଫାର୍ଷ୍ଟ ଟାଇମ୍ ମ୍ୟାରେଜ୍, ଇଏ ସେ ଦୁଇ ଥର ମ୍ୟାରେଜ୍, ଇଏ ଥାର୍ଡ଼ ଟାଇମ୍ ମ୍ୟାରେଜ୍ କରିକି ସବୁ ଡିଭୋର୍ସ ହେଇକି ଅଛନ୍ତି। ତାଙ୍କର 50% ଲୋକ ଫାର୍ଷ୍ଟ ଟାଇମ୍ରେ ଡିଭୋର୍ସ, 60% ସେକେଣ୍ଡ ଟାଇମ୍ରେ, ଥାର୍ଡ଼ ହେଉଛି 70% ଲୋକ ଡିଭୋର୍ସ। ସେଠି ଗୋଟେ ପିଲାଟାକୁ ଇଣ୍ଟରଭ୍ୟୁରେ ପଚରାଗଲା, 18 ବର୍ଷ ତାକୁ, କହିଲା, ତୋ ବାପା ନାଁ କ'ଣ? କହିଲା, 6 ବର୍ଷ ଯାଏଁ ଜଣେ ଥିଲେ, 13 ବର୍ଷ ଯାଏଁ ଆଉ ଜଣେ, ଏବେ ଆଉ ଜଣେ ଅଛନ୍ତି, କାହା ନାଁ କହିବି? ଏଇଟା ଅର୍ବାନାଇଜେସନ୍ ହେଇକି ଆମେ ଯେଉଁଟା ୱେଷ୍ଟର୍ଣ୍ଣ କଲଚର ଫଲୋ କରୁଛେ, ତା ରେଜଲ୍ଟ ହେଉଛି ଯାଇକି ସେଠି। ଆମେ କ'ଣ ଆମ ସମାଜଟାକୁ ଏହା ହେବାକୁ ଚାହୁଁଛେ କି? ତମ ଜୟଗୁରୁ ବାଲା ଭାରି ପୁରୁଣା କାଳିଆ କଥାବାର୍ତ୍ତା କରୁଛ। ଆମେ ବେଶୀ ଶିକ୍ଷିତ, ବେଶୀ ଶିକ୍ଷିତ, ବେଶୀ ପଢ଼ା। କେରଳଟା ହାଇଏଷ୍ଟ ଲିଟରେସି ରେଟ୍, ସବୁଠୁ ବେଶୀ ପଢ଼ାକୁ କେରଳରେ। ଆଉ ଇଣ୍ଡିଆର ସବୁଠୁ ବେଶୀ ଡିଭୋର୍ସ ସେଇଠି। Love at first sight, divorce at first fight. ପ୍ରଥମ ଦେଖାରେ ପ୍ରେମ ହେଇଗଲା, ପ୍ରଥମ ଝଗଡ଼ାରେ ଡିଭୋର୍ସ ଫାଇଲ୍ ହେଇଗଲା। ଆଉ ଲୟର ମାନେ ବି ବହୁତ ସୁବିଧା କରେଇଦେଲେଣି ଏବେ। ଆଉ ଏଇଟା ମ୍ୟାରେଜ୍ କେମିତି ହୁଏ ନ ଜାଣିକି ମ୍ୟାରେଜ୍ କରିବାର ବହୁତ ବଡ଼ ରିଜନ୍। ଆଉ ଖାଲି ଯେ ଡିଭୋର୍ସ ନୁହେଁ, ପାରିବାରିକ ବିଶୃଙ୍ଖଳା, କାହିଁକି ଅଜ୍ଞାନତାଟା ଆମେ ମଣିଷଟା ସଦ୍ଗୁରୁ ଲାଭ ହେଲେ କେତେ ଲାଭ ହୁଏ, କ'ଣ କ'ଣ ତାର ସଜାଡ଼ି ହେଇଯାଏ ସେ ଜାଣିପାରେନି। ସତ୍ସଙ୍ଗରେ ଆଲୋଚନା ହୁଏ ମ୍ୟାରେଜ କରିବାକୁ ହୁଏ କେମିତି, କ'ଣ କ'ଣ ଦେଖିକି ମ୍ୟାରେଜ କରିବାକୁ ହୁଏ। ତାପରେ ମ୍ୟାରେଜ ପରେ ଯେଉଁଟା ପାପୁନି ଭାଇ କହୁଥିଲେ, ମ୍ୟାରେଜ ପରେ କେମିତି ପୁଣି ଫ୍ୟାମିଲି ଲାଇଫଟାକୁ ଡେଭଲପ୍ କରିବାକୁ ହୁଏ, ସନ୍ତାନ ଚର୍ଯ୍ୟାଟା କେମିତି କରିବାକୁ ହୁଏ। ଆଜି ସମସ୍ତଙ୍କ ଘରେ ଗୋଟିଏ କମନ୍ ପ୍ରୋବ୍ଲେମ୍, ପିଲାମାନେ କଥା ଶୁଣୁନାହାନ୍ତି। ସବୁ ପ୍ୟାରେଣ୍ଟଙ୍କର କମ୍ପ୍ଲେନ୍, ତାକୁ ଟିକେ ସାର୍ ଆପଣ ଟିକେ ବୁଝାନ୍ତୁ, ଆମ କଥା ଜମା ଶୁଣୁନି। କେତେ ବୁଝେଇଲେ ବି କ'ଣ କରିବୁ? ଠାକୁର କହୁଛନ୍ତି ଯେ ପିଲାମାନେ ଅନୁକରଣ କରନ୍ତି, ଅନୁସରଣ କରନ୍ତି ନାହିଁ। ତା ମାନେ ବାପା ମା ଯାହା ପାଳନ କରନ୍ତି, ଯାହା କର୍ମ ଭିତରେ ଦେଇ କରନ୍ତି, ପିଲାମାନେ ତାକୁ ଅନୁକରଣ କରନ୍ତି। ଯେମିତି ଆମେ ଗୋଟେ ଛୋଟ ଗପ ଶୁଣୁଛେ, ସେ ଯେଉଁ ମାଙ୍କଡ଼ ବିକାଳି ଆଣିକି ସେ ତାର ଟୋପି ହେରିକା ସବୁ ରଖିଥିବ, ମାଙ୍କଡ଼ ସବୁ ଟୋପି ନେଇକି ପଳେଇବେ, ସମସ୍ତେ ଗୋଟେ ଗୋଟେ ପିନ୍ଧିଦେବେ, କାରଣ ସିଏ ପିନ୍ଧିଛି। ମାଙ୍କଡ଼ କ'ଣ କରିବ, ନିଜ ଟୋପିଟା କାଢ଼ିକି ପକେଇଦେବ, ସବୁ ମାଙ୍କଡ଼ ପକେଇଦେବେ। ଯାହା ପିଲାମାନେ ହେଉଛନ୍ତି ସେଇଆ, ତମେ ଯାହା ଶିଖେଇବ, ଯାହା ଦେଖିବ, ସିଏ ପୁରା କପି ପେଷ୍ଟ, କିଛି ଶୁଣାଶୁଣି କିଛି ନାହିଁ, ଦେଖିଲେ କରିବେ। ବାପା ରାତିରେ ଆସିଲେ ମୋବାଇଲ କେଞ୍ଚୁଛନ୍ତି, ପିଲା ବି ଦେଖିଲା ବଢ଼ିଆ ଜିନିଷଟା, ଏଇଟା ମୁଁ ବି ଦେଖିବି, କ'ଣ କାର୍ଟୁନ ପରେ କାର୍ଟୁନ ଆସିଛି, ବଢ଼ିଆ ବଢ଼ିଆ ଜିନିଷ ଆସିଛି, ସେ ବି ଦେଖି ଚାଲିଲା। ମା ଏପଟେ ଟିଭି ଗୋଟେ କାହାକୁ ଆକ୍ଷେପ କରି କ'ଣ କେହି ଦେହକୁ ନେବେନି, ଏପଟେ ପରିବା କଟା ଚାଲିଛି, ସେପଟେ ଫୋନରେ କଥା ଚାଲିଛି, ସେପଟେ ଗୋଟେ ଟିଭିରେ କ'ଣଟେ ଚାଲିଛି, ସବୁ ସରିଗଲା ପରେ ସେଠି ରିଲ୍ ଚାଲିଛି, ଭିଡ଼ିଓ ଚାଲିଛି, ପରିବା କଟା ରୋଷେଇ ସବୁ ଚାଲିଛି, ମାନେ ଅନବରତ ଫୋନ୍ ଦେଖା ଚାଲିଛି। ପିଲା ଦେଖିବ ଏଇ ଜିନିଷଟା ପ୍ରକୃତରେ ଖୁସି ଦେଉଛି, କାହିଁକି ସମସ୍ତେ ତ ଏଇଆ କରୁଛନ୍ତି, ମୁଁ ବି ଏଇଆ କରିବି। ଆଉ ତାପରେ କମ୍ପ୍ଲେନ୍ ଯେ ସାର୍ ଆଉ ଇଏ ପିଲାମାନେ ଫୋନ୍ ଛାଡ଼ୁନାହାନ୍ତି। ଆରେ ଦେଲ ତ ତମେ, ଶିଖେଇଲ ତ ତମେ, ଦେଖେଇଲ ତ ତମେ, ଅନୁକରଣ କଲେ ତ ସିଏ, ସାର୍ କ'ଣ କରିବେ? ମାନେ ସେ ଗୋଟେ କଥା ଅଛି, ସେ ଗୋଟେ ଗପ କହୁଥିଲେ ଜଣେ ରୀତିକ, କହିଲେ ଦୁଇଟା ବାପା ମା କ'ଣ କରିବେ, ତାଙ୍କ ଗୋଟେ ଟୋକେଇ ନେଇକି ଆସିବେ, ଏ ଯେଉଁ ବୋହିକି ନେଇକି ଯିବା ପାଇଁ ଘରକୁ ଆଣିକି ଆସିବେ, ପହଞ୍ଚିବେ। ସେଠୁ ପିଲାଟା ପଚାରିବ, ବାପା ଏ ଟୋକେଇଟା ଆଣିଲ କ'ଣ ପାଇଁ ଆଣିଲ? ନା ତୋ ଜେଜେବାପା ଜେଜେମା ବୁଢ଼ା ହେଇଗଲେଣି ତ, ତାଙ୍କୁ ନେଇକି ସେ ଆଉ ତ ଘରେ ଚଳିପାରିବେନି, ତାଙ୍କୁ ନେଇକି ଗୋଟେ ଧର୍ମଶାଳାରେ ଆମ ପୁରୀରେ ନେଇକି ଛାଡ଼ି ଦେଇକି ଆସିବି। ସେ ସେଇଠି ରହିଲେ ତା ପାଇଁ ସବୁ ରକ୍ଷଣାବେକ୍ଷଣ ସବୁ ବ୍ୟବସ୍ଥା କରିଛି, ପଇସା ମାସ ମାସ ପଠେଇବି, ଯେଉଁଟା ଏବେ ଆମେ ଓଲ୍ଡ ଏଜ୍ ଇଏ କହୁଛେ ଯେମିତି ସେମିତି କହିଲେ। ପିଲା ଦେଖିଲା, ପିଲା ଟିକେ କାନ୍ଦିଲା, କହିଲା ଜେଜେବାପା ଜେଜେମା କେତେ ଖେଳଉଥିଲେ, କେତେ ତାଙ୍କ ସହିତ ମୋର ସ୍ମୃତି ଅଛି, କେତେ ଗପ କହୁଥିଲେ କରେଣ୍ଟ ପଳେଇଲା ବେଳେ, ଏଇନା ଚାଲିଯିବେ। ହଁ ହଉ, କାନ୍ଦିଲା, କାନ୍ଦୁଛି କାନ୍ଦୁଛି, ଯେତେବେଳେ ବାପା ମା ନେଇକି ଯାଉଛନ୍ତି ସେତେବେଳେ କହୁଛି, ଶୁଣ ବାପା, ଯେତେବେଳେ ତମେ ଫେରିବନି ସେ ଟୋକେଇଟା ନେଇକି ଆସିବ। ନା କାହିଁ? ନା ତମେ ଯେତେବେଳେ ବୁଢ଼ା ବୁଢ଼ୀ ହେବନି, ଏଇ ଟୋକେଇରେ ତମ ବୋହୂ ସହିତ ମୁଁ ନେଇ ଛାଡ଼ି ଦେଇକି ଆସିବି। ସେମାନେ କିଛି ଶିଖିବେନି, ସେମାନେ କିଛି ଭଲ କଥା ଜାଣିବେନି। ତୁମେ ତୁମ ଶାଶୁ ଶ୍ୱଶୁରଙ୍କୁ ଯାହା କରୁଛ ସିଏ ତୁମକୁ ସେୟା କରିବେ, ଗ୍ୟାରେଣ୍ଟେଡ୍, କପି ପେଷ୍ଟ। ଏଇଟା ଏଇ ଅଜ୍ଞାନତା ଭିତରେ ବହୁ ଜଣ ଅଛନ୍ତି, କିନ୍ତୁ ସତ୍ସଙ୍ଗରେ ଆସିକି ଏଇଟା ଠାକୁର ଆଖି ଫିଟେଇ ଦେଉଛନ୍ତି। ବାପା ମା ଝଗଡ଼ା କରେ, ପିଲାପିଲି ଦେଖେ, ନର୍କର ସଦର ଦ୍ୱାରେ ପିଲାପିଲିକି ରଖେ। କାହିଁକି ଠାକୁର ବୁଝାଉଛନ୍ତି? ଏଇଟା ଆମେ ବହୁତ ଶୁଣୁଛେ, ପିଲା ଆଗରେ ଝଗଡ଼ାଝାଟି କରିବନି। ସେ ଜଣେ କହିଲେ ଭାଇ ମୋର ତ ହେଇଯାଉଛି ଝଗଡ଼ାଝାଟି, ଆମେ ତ ସଦା ହେଇଯାଉଛି, ପିଲା ତ ଦେଖି ଦେଉଛି, ଆଉ ମୁଁ କ'ଣ କରିବି? ଠାକୁର ବୁଝାଉଛନ୍ତି ଆଲୋଚନା ପ୍ରସଙ୍ଗ। ଠାକୁର କହୁଛନ୍ତି ଗୋଟେ ପିଲା ଯେ ଜନ୍ମ ହେଇଛି ସେଟା ଗୋଟେ ସ୍ପର୍ମ ଆଉ ଓଭମ୍, ଇଏ ଦୁଇଟା ସେଲ୍ ମିଶିକି ଗୋଟାଏ ସେଲ୍ ହେଲେ, ଏ ଗୋଟାଏ ସେଲ୍ ଦୁଇଟା, ଚାରିଟା, ଆଠଟା, 16ଟା, 32ଟା ଏମିତି ହେଇ ହେଇ ଛୁଆଟା ହେଇଗଲା। ତା ଭିତରେ ଯେ ସମସ୍ତ ଜୀବକୋଷ ଅଛି, ସେ ସବୁ ଜୀବକୋଷ ଭିତରେ ତୁମର ଅଂଶ ତାର ଅଂଶ ଅଛି। ଆଉ ତୁମେ ଯେତେବେଳେ ଝଗଡ଼ା କର, ତା ଭିତରେ ସମସ୍ତ ଜୀବକୋଷ ଭିତରେ ଝଗଡ଼ା ଲାଗିଯାଏ ଆଉ ସିଏ ଛଟପଟ ହେଇଯାଏ। ଆଉ ସେତେବେଳେ ତାର ଏଇ ଯେଉଁ ସତ୍ ଦିଗରେ ଚେଷ୍ଟା କରିବା ଆଉ ସତ୍ କର୍ମ କରିବାର ଶକ୍ତି ସିଏ ହରେଇ ପକାଏ। ଏ କଥାଟା ଆଜ୍ଞା କୋଉଠି କିନ୍ତୁ ଶୁଣାଇ ନଥିଲି ମୁଁ। କେତେ ପ୍ରବଚନ ଶୁଣିଛି, କେତେ ଶୁଣିଛି, ଏଇଟା କିନ୍ତୁ ଶୁଣାଇ ନଥିଲା। ଠାକୁରଙ୍କର ଆଲୋଚନା ପ୍ରସଙ୍ଗ ଲେଖା ଅଛି। ତାମାନେ ଆମେ ଯେ ପିଲାକୁ ଚାହୁଁଛେ ଭଲ ମଣିଷ ହଉ, ନିଜେ ହେବା ଦରକାର। ଆମେ ଯେ ପିଲାକୁ ଚାହୁଁ ଯେ ଆମକୁ ପ୍ରଣାମ କରୁ, ନିଜେ ପ୍ରଣାମ କରିବା ଦରକାର। ଏଇ ସବୁ ଅଜ୍ଞାନତା ଭିତରେ ଦେଇ ଆମେ ଯେ ବଞ୍ଚୁ ବଢ଼ୁ, ଠାକୁର କହିଲେ ସତ୍ସଙ୍ଗର ଫାଇଟ୍ ହେଉଛି ଏଇ ଇଗ୍ନୋରାନ୍ସ ଏଗେନଷ୍ଟରେ। ସେକେଣ୍ଡ କହିଲେ ଏଇ ଡିଜିଜ୍ ଏଗେନଷ୍ଟରେ। ୟା ପୂର୍ବରୁ ଯେଉଁ ମାନେ ଯେଉଁ କହୁଥିଲି ମାଛ ମାଂସ ଖାସ୍ନାର ପିଆଜ ରସୁଣ ମାଦକ ଛାଡ଼, ୟା ଯୋଗୁଁ ଯାହା ହେଉଛି ହେଉଛି, ଛାଡ଼ନ୍ତୁ। ଏବେ ଆମର ଗୋଟେ ଟ୍ରେଣ୍ଡ ହେଉଛି, ମାନେ ସବୁଆଡ଼େ ଭୋଜି, ରାତି ହେଲେ ଏଇନା ତ ବାହାଘର ଗୋଟେ 2 ମାସ ଭିତରେ ରିପୋର୍ଟ ଦେଲେ କ'ଣ 50 ଲକ୍ଷ ଲୋକ ବାହା ହେଇଗଲେଣି ଏଇ ଭିତରେ। ଆଉ ସବୁ ଶୁକ୍ରବାର, ବୁଧବାର, ରବିବାର ପ୍ୟାକ୍। ଆଉ ଏଇ ଯେଉଁ ଭୋଜି ଭାତ ମାହୋଲରେ ରାତିରେ ଖିଆ ବହୁତ ଚାଲିଛି। ଆୟୁର୍ବେଦ କହୁଛି, ଆମେ ସତ୍ସଙ୍ଗରେ ଶୁଣୁଥିଲୁ ଯେ ବ୍ରେକଫାଷ୍ଟଟା କରାଯାଏ ରାଜା ଭଳିଆ, ଲଞ୍ଚଟା କରାଯାଏ ପ୍ରଜା ଭଳିଆ, ଡିନରଟା କରାଯାଏ ଭିଖାରୀ ଭଳିଆ। ଆମର କ'ଣ ହେଉଛି? ପୁରା ଓଲଟା। ସକାଳେ ଖାଇବୁ ଭିକାରୀ ଭଳିଆ, କିଛି ନ ଖାଇଲେ ବି ଚଳିବ, ପାଣି ପିଇ ଦେଇ ରହିଯିବୁ। କ'ଣ ଟିକେ ବିସ୍କୁଟ, ଚା ଫା କ'ଣ ଗୋଟେ ଦିଅ, ଖାଲି ଟିକେ ପଡ଼ିଯାଉ, ଗାଡ଼ି ଚାଲୁ, କାମ ଦାମ ଟେନସନ୍ ଚାଲୁ। ଲଞ୍ଚଟା ଠିକ୍ ହେଉଛି, ପ୍ରଜା ଭଳିଆ ହେଉଛି। ରାତିରେ ଖାଇବୁ ପୁରା ରଜା ଭଳିଆ। ମାନେ ରାତିରେ ଯେଉଁଟା ଆମେ ଖାଇବୁ, ମାନେ ସେଇଟା ଯେମିତି କାଲି ଆଉ ମିଳିବନି। ଯଦି ଭୋଜି ଭାତ ମିଳିଗଲା, ଯେମିତି ଗୁପଚୁପ ସରିଯିବ, ହେ କାଲି ଲୁପ୍ତ ହେଇଯିବ, ଆଜି ସବୁ ଖାଇଦେବି। ଆଉ ପୁରା ଖାଇବୁ ଏମିତି, ତମେ ଦେଇ ଦେଇ ଥକିଯିବ ପଛେ, ଆମେ ନେଇ ନେଇ ଖାଇ, ମାନେ ଖାଇ ଖାଇ ଥକିବୁନି, ମାନେ ଏମିତି। ଆଚ୍ଛା, ଏଇଟା ହବା ଫଳରେ ତା ପରଦିନ ଶୋଇବା, ଉଠିବା, ଏଇଟା କଣ୍ଟିନ୍ୟୁ ଚାଲି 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 30 ବର୍ଷ, 40 ବର୍ଷ ବୟସରେ ପୁଅ ମିଠା ଖଣ୍ଡେ ଦେ, ଆଉ ଯାଉନି ବେଶୀ, ଟିକେ ଶିରା ଚୁପୁଡ଼ିକି ଦେ, ଇଏ ହେଇଗଲାଣି, ସିଏ ହେଇଗଲାଣି, ଗଲା ଡ୍ୟାମେଜ୍। ଡିଜିଜ୍ଟା କେମିତି ହେଉଛି? ଏଇ ଖାଦ୍ୟପେୟ ଅନିୟନ୍ତ୍ରିତ ହେଇକି। କ'ଣ କୋଉଠି ଖାଉଛୁ, କାହା ହାତରେ ଖାଉଛୁ। ଠାକୁର କହୁଛନ୍ତି ସଦାଚାର ମାନିବାକୁ ପଡ଼େ। ଏଇ କେତେ କଥା ଠାକୁରଙ୍କର ଏଇ ସଦାଚାର ଉପରେ ଅଛି, ତାର ଠିକ ଠିକଣା ନାହିଁ। ଏଇ ଯୋଉ ରୋଗ ବାଧି ହେଇକି ଆସିଲେ, ଆଉ ଏଇ ଯୋଉ ଖାଦ୍ୟପେୟର ଯୋଉ ନିୟନ୍ତ୍ରିତ, ଏଇଟା ହବ କେମିତି? ଯଦି ଆମେ ସଦ୍ଗୁରୁଙ୍କ ଶରଣାପନ୍ନ ନ ହଉ, ଏଇ ସତ୍ସଙ୍ଗ ଟିକକ ମନନ ନ କରୁ, ଏଇ ମନଟା ଟିକେ ନିୟନ୍ତ୍ରିତ ନ ହୁଏ, ତାହେଲେ ୟା ଉପରେ ହାତ ବି କେମିତି ପଡ଼ିବ ଆଉ ରୋଗ ବି କେମିତି ଦୂର ହେବ? ଆଉ ଠାକୁର ଆଉ ଗୋଟେ କଥା କହୁଛନ୍ତି ଯେ ରୋଗର ଏଇ ଯୋଉ ସୃଷ୍ଟିଟା ପୁଣି ମନ ଭିତରେ ବି ହୁଏ। କେମିତି? ଠାକୁର କହୁଛନ୍ତି, ମନଟା ଦୁଷ୍ଟ ହେଲେ ହିଁ ଜାଣିଥା ରୋଗର ଆଥାଲ হয়, ଏଇଟାକୁ ତୁ ଏଡ଼େଇ ଚାଲିଲେ କରିବୁ ବ୍ୟାଧିକୁ ଜୟ। ତାମାନେ ଗୋଟେ ମନରେ ଯୋଉ ଭାବ ଆମେ ପୋଷଣ କରୁ, ତା ଭିତରେ କୋଉଠି ପୁଣି ଯାଇକି କ'ଣ ରୋଗ ସୃଷ୍ଟି ହେଇଯାଉଛି। କେମିତି? ଗୋଟେ ରିସର୍ଚ୍ଚ ହେଲା, ଜାପାନର ସାଇଣ୍ଟିଷ୍ଟ ମାନେ କଲେ, ତାକୁ ହୁ ମାନେ WHO, World Health Organization ବି କହିଲା କି ଏଇଟା ଠିକ୍। ସିଏ କହୁଛନ୍ତି ଯେ ଖାଲି ଖାଦ୍ୟ ଦ୍ୱାରା ରୋଗ ହେଉନି। ଧର ଜଣଙ୍କୁ ଡାଇବେଟିସ୍ ହେଇଯାଉଛି, ଖାଲି ଗ୍ଲୁକୋଜ ବଢ଼ିଲେ ତାକୁ ଡାଇବେଟିସ୍ ହେଇଯାଉନି, ତା ସହିତ ତାର ସେଲ୍ଫିସ୍ ଆଟିଚ୍ୟୁଡ୍, ଷ୍ଟବର୍ନ ଆଟିଚ୍ୟୁଡ୍, ଏଇ ସ୍ୱାର୍ଥପରତା, ଏଇଗୁରା ସବୁ ବଢ଼ିଲେ ଡାଇବେଟିସ୍ଟା ବେଶୀ ବଢ଼ିଯିବ। ଜଣଙ୍କୁ ଧର ଆସ୍ଥମା ହେଇଗଲା, ତା ଲଙ୍ଗସକୁ ଠିକ୍ରେ ଅକ୍ସିଜେନ୍ ଯାଉନି, ଏଇଟା ଗୋଟେ ରିଜିନ୍। ପୁଣି ମନର ରିଜିନ୍ ହେଉଛି ବହୁତ ମନରେ ସ୍ୟାଡନେସ୍ ରଖି ରଖି ବଞ୍ଚେ, ଏଇଟା ବି ଆଉ ଗୋଟେ ରିଜିନ୍। ହାଇପର ଟେନସନ୍ ହେଇଯାଉଛି, ଇମୋସନକୁ ମ୍ୟାନେଜ୍ କରିପାରୁନି, ହାଇପର ଟେନସନ୍ ବଢ଼ିଯାଉଛି। ସିଏ କହୁଛନ୍ତି ଯାହା ଯେତେ ରୋଗ ହେଉଛି, 50% ସେଇଟା ସ୍ପିରିଚୁଆଲି ଠିକ୍ ହେଲେ ଗୋଟେ ମଣିଷ ଠିକ୍ ହେଇଯିବ, 25% ମେଣ୍ଟାଲି ଠିକ୍ ହେଲେ ଠିକ୍ ହେଇଯିବ, ଆଉ ଯାହା ରହିଲା 25% ସେଇଟା ହେଉଛି ଫିଜିକାଲି ଠିକ୍ ହେଲେ ଠିକ୍ ହେଇପାରିବ। ଏଇଟା ଆମେ କିନ୍ତୁ ଜାଣିନଥିଲୁ, ସତ୍ସଙ୍ଗକୁ ଆସିକି ଜାଣିଲୁ ଯେ ଏଇ ମନଟାକୁ ଚାଙ୍ଗା ରଖିବାକୁ ହେବ। ଠାକୁର କହୁଛନ୍ତି ମନଟା ପୁଣି ଚାଙ୍ଗା ରହିବ କେମିତି? ଆପଣ କେବେ ବି ହେଲେ ଗୋଟେ ଜୀବନରେ ଗୋଟେ କୁକୁରଟାକୁ ଖାଇବା ଦେଇଥିବେ କି କାହାର ଗୋଟେ ସାହାଯ୍ୟ କରିଥିବେ କି କାହା ପାଇଁ କିଛି ଗୋଟେ କରିଥିବେ, ସେତେବେଳେ ଯେଉଁ ମନକୁ ଯେଉଁ ଶାନ୍ତି ଲାଗେ, ତୃପ୍ତି ଲାଗେ, ସେତେବେଳେ ଯାହା ଆସେ ଫିଲିଂ, ସେଇଟା ଆଉ କେତେବେଳେ ଆସେନି। ଠାକୁର କହୁଛନ୍ତି ଏଇ ଯଜନ ଯାଜନ ଇଷ୍ଟବୃତ୍ତି କରିବା ଭିତରେ ଦେଇ ମନଟା ଚାଙ୍ଗା କିନ୍ତୁ ରହେ। ଏଇ ଯଜନ ଯାଜନ କିନ୍ତୁ ଦୁଇଟା ଆଗ ଦରକାର, ମାନେ ଗୁରୁମୁଖୀ ହେବି ଆଉ ଗୁରୁମୁଖୀ କରେଇବି। ଯେତେ ଲୋକମାନଙ୍କ ସହିତ ତାଙ୍କର ସହିତ ମିଶି ତାଙ୍କ ଜୀବନଟା ଯେତେ ଭଲ ହେଲା, ମୁଁ ବି ସେତେ ଖୁସି ହେବି, ମୋ ମନଟା ବି ସେତେ ଚାଙ୍ଗା ରହିବ। ଠାକୁର କହୁଛନ୍ତି ଦେବତା ବି ମରେ, ମଣିଷ ବି ମରେ, ସାର୍ଥକତାର ଜୀବନ ଯାହା ପାଇଁ ଗୋଡ଼ି ମାଟି ଝୁରେ। ମନଟା ସେତେବେଳେ ହିଁ ଚାଙ୍ଗା। ଠାକୁର କହୁଛନ୍ତି ଯାଜନ କଲେ ଆରେ ଆୟୁଷ ବଢ଼ିଯାଏ ରେ, ଆଉ ମନ ବି ଚାଙ୍ଗା ରହେ, କେତେ ରୋଗ ବ୍ୟାଧି ଆପେ ଆପେ ହିଁ କଟିଯାଏ। ତାପରେ ଥାର୍ଡ ହେଉଛି ପୋଭର୍ଟି। କ'ଣ ପୋଭର୍ଟି? ଏଇ ଦାରିଦ୍ରତା ବା ଏଇ ଆମର ଟଙ୍କା ପଇସାର ଅଭାବ ବି ଖାଲି ନୁହେଁ, ଟଙ୍କା ଥିଲେ ବି, 2 ଲକ୍ଷ ଥିଲେ ବି, ମାସକୁ ଆସୁଥିଲେ ବି ଜୀବନରେ ପୋଭର୍ଟି ଆସିପାରେ, ପପରିଜିମ୍ ଆସିଯାଇପାରେ, ଦାରିଦ୍ର୍ୟ ବ୍ୟାଧି ଆସିଯାଇପାରେ। ଠାକୁରଙ୍କର କଥା କିନ୍ତୁ ବଡ଼ ବିଚିତ୍ର। ଆମେ ଭାବୁଥିଲୁ ଟଙ୍କା କମିଗଲେ ବୋଧେ ଦରିଦ୍ର। ଠାକୁର କହୁଛନ୍ତି ନା, ସେୟା ନୁହେଁ, ସ୍ୱଭାବ ନଷ୍ଟ ହେଲେ ଅଭାବ ଆସେ। ଠାକୁର କହୁଛନ୍ତି ଆମେ ଓଲଟା ଭାବୁଥିଲୁ, ଅଭାବ ନଷ୍ଟ ହେଲେ, ଏ ଯେଉଁ ଅଭାବ ଆସିଲେ ସ୍ୱଭାବଟା ନଷ୍ଟ ହେଇଯାଏ। ଠାକୁର କହୁଛନ୍ତି ନା, ସ୍ୱଭାବଟା ନଷ୍ଟ ହୋଇଗଲେ ଅଭାବଟା ଆସିଯାଏ। କେମିତି? ଠାକୁର କହୁଛନ୍ତି ଏଇଟା ପଇସା ପତ୍ରର କାରବାର ନୁହେଁ, ଠାକୁର କହୁଛନ୍ତି ଏଇଟା ଚରିତ୍ରର କାରବାର। କେମିତି ନା, ଠାକୁର କହୁଛନ୍ତି ଯଦି ଜଣେ ଗୋଟେ ଲୋକ କିଛି କରିବାକୁ ଚିନ୍ତା କଲା, ତା ମନରେ ଆସିଲା ମୁଁ ଏଇଟା କରିବି, ଆଉ କରିବାକୁ ସିଏ ବାହାରିଲା, ତା ମନରେ ସଂକଳ୍ପବଦ୍ଧ ହେଲା, କିନ୍ତୁ କରିବାକୁ ଯିବା ପୂର୍ବରୁ ତାକୁ ସେ ସଂକଳ୍ପର ଗୋଟେ ବିରୋଧ ସଂକଳ୍ପ ଆସିଲା, ଆଉ ସେଟା ସିଏ କଲାନି। ଏଇ ଯେଉଁ ନ କଲା, ତା ଭିତରେ ଦେଇକି କ'ଣ ହେଲା? ତା ଭିତରେ ଦୁଇଟା ଡିଫରେଣ୍ଟ ଅପୋଜିଟ୍ ସଂକଳ୍ପ ଭିତରେ ସେଇଟା ଗୋଟେ କ୍ଲାସ୍ ହେଲା, ଯାହା ଯୋଗୁଁ ସିଏ ଯେଉଁ ଭାଇବ୍ରେସନ୍ ସବୁ ତାର ଅର୍ଗାନକୁ ଯାଇଥିଲା, ସିଏ ସବୁ କନଫ୍ୟୁଜ୍ ହେଇଗଲେ। କନଫ୍ୟୁଜ୍ ହେଇକି ସେ କାମ ବି ଠିକ୍ରେ କରିପାରିଲେନି। ଆଉ ୟା ଭିତରେ ଗୋଟେ ନେଗେଟିଭ୍ ରିଆକ୍ସନ୍ କ୍ରିୟା କଲା, ଆଉ ଏଇଟା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ତାପରେ ସେ ଯେତେ ଥର ପୁଣି ସଂକଳ୍ପ କରିବ, ଆଉ କରିବନି, ପୁଣି ବଢ଼ିବ। ସଂକଳ୍ପ କରିବ, କରିବନି, ପୁଣି ବଢ଼ିବ। ଏମିତି ବଢ଼ି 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 ମଣିଷଟା ଯେଉଁଥିରେ ହାତ ଦେବ, ସେଇଥିରେ ଫେଲୁଅର୍ ହେବ। ତାହେଲେ ମୋଟରୀ ସେନ୍ସର କୋର୍ଡ଼ିନେସନ୍ ରହିଲାନି, ଆଉ ଯାହା ଭାବିବ ତା କରିପାରିଲାନି। ୟା ଦ୍ୱାରା ଧୀରେ ବଢ଼ି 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 ସେଇଟା କ'ଣ ହେବ ନା, ତାର ଜୀବନରେ ସିଏ ସବୁଥିରେ ଫେଲୁଅର୍ ହେଇକି ଲାଷ୍ଟକୁ କ'ଣ ଚିନ୍ତା କରିବ ନା, ରାତାରାତି ବଡ଼ ଲୋକ ହେବାର ନିଶା। ଠାକୁର କହୁଛନ୍ତି, ଯେଉଁ ଲୋକ ତାର କାମ ବେଳେ ଫାଙ୍କିବାଜି ଦେଖାଏ ଆଉ ରାତାରାତି ବଡ଼ ଲୋକ ହେବାର ନିଶାରେ ତନ୍ଦ୍ରାଚ୍ଛନ୍ନ ରହେ, ଠିକ୍ ଜାଣିଥାଅ, ଦାରିଦ୍ର୍ୟ ବ୍ୟାଧି କିନ୍ତୁ ତାର ଜୀବନରେ ଠିକ୍ ତାଜା ହେଇକି ଅଛି। ତାମାନେ ନିଜେ ପରିଶ୍ରମ କରିକି ନିଜର ଏଇ ଚରିତ୍ରରେ ଟିକେ ହାତ ପକେଇକି ସଜାଡ଼ିକି ଠିକ୍ କରିପାରିଲେନି। ଠାକୁର ଗୋଟେ ଉଦାହରଣ ଦେଇ କହୁଛନ୍ତି, ଗୋଟେ ଲୋକଟି ବସିଥିଲା। ସେ ଦେଖିଲା ତାର ଘର ସାଇଡ଼ରେ ଯେଉଁ ପଡ଼ୋଶୀ ଅଛି, ତାର ବାରିରେ ଛେଳି ଚରି ଯାଉଛନ୍ତି ତାର ଗଛ ଗୁରା। ସେ ଭାବିଲା, ଛେଳି ଚରୁ, ମୋର କ'ଣ ଯାଉଛି, ତାର ବାରିରେ ତ ଚଳୁଛି, ମୁଁ ଯାଇକି ବାଡ଼େଇବି। ବାଡ଼େଇଲାନି। କିଛି ଦିନ ପରେ ତାର ନିଜର ବାଡ଼ିରେ ଛେଳି ଆସି ଚରିଲା। ସିଏ କହିଲେ, ହଁ, ଚରୁଛି ତ, ବାଡ଼େଇବି ତ, ଯାଇକି ବାଡ଼େଇବି ତ, ଇଚ୍ଛା ହେଉଛି ଯାଇକି ହୁରୁଡ଼େଇବି, କିନ୍ତୁ କଲାନି। ଏମିତି କରି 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 ରହିଗଲା। କିଛି ଦିନ ପରେ ତାର ପୁଅର ରୋଗ ହେଲା। ହଁ, ନବା ତ, ତାକୁ ମେଡ଼ିକାଲ ନବା ତ, ହଁ, ଏଇ ଇଭିନିଂରେ ନେବି, ତା କାଲି ମର୍ଣ୍ଣିଂ ନେବି, ଏମିତି ହେଇ ହୁଏତ ପୁଅର ମୃତ୍ୟୁ ବି ହେଇଗଲା। ଠାକୁର କହୁଛନ୍ତି, ଗୋଟେ ଗୋଟେ ଖରାପ ଅଭ୍ୟାସ ଯଦି ତୁମର ଚରିତ୍ରରେ ଥାଏ, ସିଏ ଗୋଟେ ଘରେ ଛୋଟ ଛୋଟ ନାଗସାପ ଛୁଆ ପାଳି ରଖିବା ସହିତ ସମାନ। ଆଳସ୍ୟ, ଅବିଶ୍ୱାସ, ଆତ୍ମଶ୍ଳାଘାତ, କୃତଘ୍ନତା, ଦାରିଦ୍ରତା ଖୋଜୁଛ କୋଉଠି? ଏଇ ଚାରୋଟି ଦାରିଦ୍ରତା। ଦାରିଦ୍ରତା ସେ ଚାରିତ୍ରିକ ତ୍ରୁଟି ଯୋଗୁଁ। ଆଉ ଏଇ ଦାରିଦ୍ରତା ପୁଣି କେମିତି କଟିବ? ଠାକୁର କହୁଛନ୍ତି, କେତେଟା ଏଇ ଦାରିଦ୍ରତା ସଂଶୋଧନ କାରାଗାର ମୁଁ ନିର୍ମାଣ କରିବାକୁ ଚାହେଁ, ଯେଉଁଠି ଆଗ୍ରିକଲଚର କରିବାକୁ ଚାହେଁ, ଯେଉଁଠି କଟେଜ ଇଣ୍ଡଷ୍ଟ୍ରି କରିବାକୁ ଚାହେଁ, ଯେଉଁଠି ଲାବୋରେଟୋରୀ କରିବାକୁ ଚାହେଁ। ଲୋକମାନଙ୍କୁ ନେଇକି ଆସିବି, କାମ ଦେବି, ଏତିକି ଟାଇମ୍ ଭିତରେ ଏତିକି ସମୟରେ ସେଟା ସାରିବ। ଏମିତି କେତେଟା ବର୍ଷ କଲେ ବା କେତେଟା ମାସ କଲେ ତାର ସେଇ ଯେଉଁ ଭିତରେ ଲାକୁନାଟା ଅଛି, ସେଟା ସଲ୍ଭ ହେବ, ଆଉ ସିଏ ପପରିଜିମ୍ ଇଏରେ ଯିବନି। ଆମର କିନ୍ତୁ କ'ଣ, ପିଲାମାନେ ଯଦି କୁହାଯିବ ଘରେ କିଛି କାମ କର, ପିଲାମାନେ ହୁ ନାହିଁ ଚୁ ନାହିଁ। ବାପା ମା ବି ପିଲାମାନଙ୍କୁ କିଛି କାମ କରାଉନାହାନ୍ତି। ଆଉ ଟ୍ୟୁସନରେ ଗୋଟେ ପିଲା କହିଲେ, ଝାଡ଼ୁ ମାଇଲୁ। ଝାଡ଼ୁ ମାଇଲା କେମିତି କହିଲେ? ଏମିତି, ମାନେ ତାର ଯେଉଁ ଝାଟୁଆର ମୁନଟାକୁ ଏମିତି ଏମିତି କରିକି ଝାଡ଼ୁ ମାରୁଛି, ସେଇଥିରେ ସଫା ହେବ। ମାନେ ଝାଡ଼ୁ ମାରିବା ବି ପିଲା କିଛି ଶିଖିନାହାନ୍ତି। ଆପଣ ଭାବିବେ ଏମିତି କ'ଣ କାମ କରିକି ଦାରିଦ୍ରତା ପଳେଇବ? ପଳେଇବ। ହାର୍ଭାର୍ଡ଼ରେ ଗୋଟେ ଷ୍ଟଡି ହେଲା, 75 ବର୍ଷ ପର୍ଯ୍ୟନ୍ତ ଗୋଟେ ସେ ଷ୍ଟଡି କଲେ। ପିଲାମାନଙ୍କର ଚାଇଲ୍ଡହୁଡ଼ରୁ ତାଙ୍କୁ ଷ୍ଟଡି କରି କରି ତାଙ୍କର କ୍ୟାରିୟର ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ। ଯେଉଁମାନେ ତାଙ୍କର ଛୋଟ ପିଲାବେଳେ ଘରର କାମ ଦାମରେ ନିପୁଣ, ସେମାନେ ବେଶୀ ସକ୍ସେସଫୁଲ୍, ବେଶୀ ରିଚ୍, ବେଶୀ ୱେଲ୍ଦି ଆଜ୍ କମ୍ପେୟାର ଟୁ ଯେଉଁମାନେ ଘରର କାମ ଦାମ କିଛି କରନ୍ତିନି। ଗୋଟେ ଘରକୁ ଯାଇଥିଲି ପଢ଼ିବାକୁ, ଗୋଟେ ଟି ପାଇପ୍ରେ ଶିରା ମାନେ ଶିରା ଢାଳିଗଲା। ସେ ମୋତେ ମିଠା ଦେଇଥିଲେ, ଟିକେ ଖାଇଲି, ଶିରା ଟିକେ ଢାଳିଗଲା। ଦେଲା ବେଳକୁ ସେ ଝିଅ ପିଲାଟେ ଗଲା ଶିରା ପୋଛିବାକୁ, ଗୋଟେ କପଡ଼ା ଆଣିଛି, ଏମିତି ପୋଛିଲା, ସେ ଉଠିଲାନି। ସାର୍, ଇଏ କ'ଣ ହେଉନି? ଓଦା କପଡ଼ାରେ ଶିରା ପୋଛିଲେ ଶିରା ଛାଡ଼ିବ, ଏତିକି ବି ପିଲାଙ୍କୁ କରାହେଇନି। ଆଣ୍ଟିକି ଖୋଜୁଛି, ଆଣ୍ଟି ଆସିଲାନି, ମାନେ ମେଡ଼୍ ଆସିଲାନି ବୋଲି ସିଏ କରୁଛି। ଠାକୁର କହୁଛନ୍ତି, ଆରେ ଯଦି ଏମିତି ହିଁ କରିଚାଲ, ଲିଟରେଟ୍ ହେଇଯିବେ ବହୁତ ଲୋକ, ଏଜୁକେଟେଡ୍ କିନ୍ତୁ ହେଇପାରିବେନି। ଯଦି ପଚରା ହେବ ପିଲା କ'ଣ କରୁଛି ନା, ପିଲା ଏଥରକ ଫିଫ୍ଥ ହେଇଗଲା, 4 ମାର୍କ କମିଗଲା, ଆଉ ନହେଲେ ଫାଷ୍ଟ ହେଇଯାଇଥାନ୍ତା। ଜୀବନର ଉଦ୍ଦେଶ୍ୟ ପିଲାକୁ ଫାଷ୍ଟ କରିବା। ଖାଲି ଫାଷ୍ଟ କର, ତାପରେ ଯେତେବେଳେ ବଡ଼ ହେଇକି ବହୁତ କମ୍ପିଟିସନ୍ ଭିତରେ ପିଲା ହଜିଯିବ, ଆଉ ତାପରେ ନିଜେ ଟିକେ ଚାକିରି ପାଇବନି, କ'ଣ ନା ସରକାର ଆମକୁ ଚାକିରି ଦେଲେନି, ପିଲା ଆମର କିଛି କରିପାରୁନି, ଆମର ଦେଶର ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିଛି। ଠାକୁର କହୁଛନ୍ତି, ଯଦି ନିଜର ବଳରେ, ନିଜର ସାମର୍ଥ୍ୟରେ ଯଦି ଏମିତି କର୍ମଦକ୍ଷତା ତୁମେ ସୃଷ୍ଟି କରିଦେଇପାର ପିଲାମାନଙ୍କ ଭିତରେ ଛୋଟବେଳୁ, ତାହେଲେ ସେମାନେ କିନ୍ତୁ ବଡ଼ ହେଇକି ଅଭାବର ଦିନ ଟିକେ ଦେଖିବେନି। ନିଜ ନିଜ ଠାକୁର ସେଇଥିପାଇଁ ବିଜନେସଟାକୁ ବେଶୀ ପସନ୍ଦ କରନ୍ତି ଚାକିରିଠୁ। ଏଇଥିପାଇଁ ନିଜର ବଳରେ ସିଏ କରିବ।
ତା ଦେହରେ କିନ୍ତୁ ଏ ଦାରିଦ୍ରତାଟା ଆଉ ରହିବନି, କାରଣ ସେ ଜିରୋରୁ ଷ୍ଟାର୍ଟ କରିଛି। ପୁଣି ଗଳିବ, କିଛି ନାହିଁ, ଝାଡ଼ଝୁଡ଼ିବ, ପୁଣି ଜିରୋରୁ ଆରମ୍ଭ କରିବ। ଆଉ ଏଇଟା ତ ହେଉଛି ନିଜର ଚାରିତ୍ରିକ ଦୋଷ ତ୍ରୁଟିକୁ ସଜାଡ଼ିକି ଦାରିଦ୍ର୍ୟ ଏଗେନଷ୍ଟରେ ଫାଇଟ୍। ଠାକୁର ଆଉ ଗୋଟେ ବି ବ୍ୟବସ୍ଥା ଦେଇଛନ୍ତି। କାହିଁକି ମଣିଷଟା ତାର ପୁରୁଷାକାର ଶକ୍ତିରେ କରେ, ପୁଣି ବି ବେଳେବେଳେ ଟିକେ ଦୈବୀ ଶକ୍ତିର ପ୍ରୟୋଜନ ପଡ଼େ। ଗୋଟେ ଛୋଟ କଥାଟା କହିବି। ଏଇ ଗପ ଆମ ସତ୍ସଙ୍ଗରେ ବହୁତ ଥର ଆଲୋଚନା ହେଇଛି। ଶ୍ରୀକୃଷ୍ଣ ଅର୍ଜୁନ ଯାଉଥିବେ, ଗୋଟେ ଦାରିଦ୍ର ବ୍ରାହ୍ମଣକୁ ଦେଖିବେ, ସେ ଯାଉଛି। ଅର୍ଜୁନକୁ ଦୁଃଖ ଲାଗିବ, କହିବେ, କେଶବ, କେମିତି ୟାର ଦରିଦ୍ର ମାନେ ଦୂର ହେବ କୁହନ୍ତୁ। ସେ କହିବେ, ତମ ଇଚ୍ଛା, ଯାହା ଖର୍ଚ୍ଚ କର। ସେଇଠୁ ଅର୍ଜୁନ କ'ଣ କରିବେ? କିଛି ସୁନା ତାକୁ ଦେଇଦେବେ। ସିଏ ଯିବ ନେଇକି ସୁନା, ପୁଣି ଫେରିକି ତା ପରଦିନ ଯେତେବେଳେ ଏମାନେ ଯାଉଛନ୍ତି, ଦେଖିବେ ସେଇ ଦରିଦ୍ରକୁ ସେଇ ଦରିଦ୍ର ପୁଣି ଭିକ ମାଗୁଛି। ସିଏ ସେଇଠୁ କହିବେ, କିରେ, ତୋତେ କାଲି ସୁନା ଦେଇଥିଲି, ହଉ ଛାଡ଼େ। ତାଙ୍କର ହାତରୁ ହୀରା ମୁଦିଟା କାଢ଼ିକି ଦେଇଦେବେ। ସେ ପୁଣି ହୀରା ମୁଦି ନେଇକି ଯିବ। ଥାର୍ଡ଼ ଦିନ ପୁଣି ଯାଉଛନ୍ତି ଶ୍ରୀକୃଷ୍ଣ ଅର୍ଜୁନ, ପୁଣି ଦେଖିବେ ଯୋଆକୁ ସେଇଆ। ଅର୍ଜୁନ ଏଠି ଟେନସନ୍ ହେଇଯିବ, କହିବେ, କ'ଣ ସୁନା ଦେଲି, ହୀରା ଦେଲି, ପୁଣି ଭିକ ମାଗୁଛି, କୁଆଡ଼େ ଇଏ କେମିତି ୟାର ଅବସ୍ଥା ସୁଧୁରୁନି। ଶ୍ରୀକୃଷ୍ଣକୁ ସେଇଠୁ ଅର୍ଜୁନ କହିବେ, ପ୍ରଭୁ, ଆପଣ କିଛି କରନ୍ତୁ। ଶ୍ରୀକୃଷ୍ଣ କ'ଣ କରିବେ? 2 ପଇସା ତାକୁ ଦେବେ, ସେ ନେଇକି ଯିବ। ଯେତେବେଳେ 2 ପଇସାଟା ନେଇକି ଯିବ, ସେ ଦେଖିବ ବାଟରେ ଗୋଟେ କେଉଟ କିଛିଟା ମାଛ ନେଇକି ଯାଉଛି। ମାଛ ଭାରି ଛଟପଟ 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 ହେଉଛନ୍ତି। ୟା ମନରେ ବି ଟିକେ କଷ୍ଟ ହେବ, ମାଛ ଗୁରା ଭାରି ଛଟପଟ ହେଉଛନ୍ତି, ମୁଁ ଟିକେ ଆକୁ ନେଇକି ଟିକେ ବଞ୍ଚେଇ ଦିଅନ୍ତିନି ମାଛ ଗୁରା। ସିଏ କ'ଣ କରିବ? ଗୋଟେ କଳସୀରେ ମାଛକୁ ଆଣିକି ଆସିବ ତା ଘରକୁ। ସେଠୁ ଏ ସରି ହଁ, ମାଛକୁ ନେଇକି ଆସିବ। ଯେଉଁ ମାଛକୁ ନେଇକି ଆସିବ ତା ଘରେ, ସିଏ ଯେତେବେଳେ ସନ୍ଧ୍ୟାବେଳେ ଫେରିବ, ତାର ସ୍ତ୍ରୀ ତାକୁ ଆସୁ ଆସୁ କହିବ, ଆରେ ଶୁଣ, ଗୋଟେ ହୀରା ମୁଦିଟା ମିଳିଛି। ନା, ହୀରା ମୁଦି କେଉଁଠୁ ପାଇଲୁ? ନା, ତମେ ଯେଉଁ ମାଛ ଆଣିନଥିଲ, ସିଏ କାହିଁକି ତା ପାଟିରେ କ'ଣଟା ଅଟକି ଗଲା ଭଳିଆ କିଛି ନିଶ୍ୱାସ ପ୍ରଶ୍ୱାସ ନେଇପାରିଲାନି, ମୁଁ ତାକୁ ଖୋଲିଲା, ଗୋଟେ ହୀରା ମୁଦି। ଘଟଣା କ'ଣ ହେଇଛି? ଇଏ ଯେତେବେଳେ ସୁନା ନେଇକି ଫେରିଛି, ଚୋର ୟାର ଡକାୟତି କରି ସବୁ ସୁନା ନେଇକି ପଳେଇଛନ୍ତି। ଯେତେବେଳେ ହୀରାଟା ନେଇକି ଯାଇଛି, ଗୋଟେ କଳସୀରେ ରଖିଛି, ତା ସ୍ତ୍ରୀ ନେଇକି ଯାଇଛି ନଈରୁ ପାଣି ଆଣିଲା ବେଳେ ହୀରା ପଳେଇଛି, ସେଇ ମାଛ ମୁହଁରେ ରହିଯାଇଛି, ସେ ମାଛଟା ତାକୁ ଗିଳି ଯାଇଛି। ଏବେ ଯେତେବେଳେ ହୀରାଟା ପାଇଲା, ଖୁସି ହେଇକି ଦୌଡ଼ିବାକୁ ଲାଗିବ, ପାଇଗଲି ପାଇଗଲି କହିକି ଚିତ୍କାର କରିକି ଦୌଡ଼ିବାକୁ ଲାଗିବ। ଯେତେବେଳେ ଦୌଡ଼ିବାକୁ ଲାଗିବ, ଚୋର ଭାବିଲେ ଯେ ଆମର ବୋଧେ ପତା ପାଇଗଲା, ତା ପାଖରେ ଆସିକି ସବୁତକ ସୁନା ପୁଣି ଦେଇ ଦେଇକି ଯିବେ। ତା ପରଦିନ ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନ ଯାଉଛନ୍ତି, ବାବୁ ସୁନା ଚେନ୍ ପକେଇ ତାର ଗୋଟେ ଅବସ୍ଥା ଭଲ ହେଇ ପୁରା ବୁଲୁଛି। ସେତେବେଳେ ପଚାରିବେ ଅର୍ଜୁନ, ପ୍ରଭୁ, ହୀରା ଦେଲି, ସୁନା ଦେଲି, ଏତେ ଜିନିଷ ଦେଲି, ତାର ଦରିଦ୍ର ଗଲାନି, ତମେ କ'ଣ 2 ପଇସା ଦେଇକି ଗେମ୍ ଚେଞ୍ଜ କରିଦେଲ, କେମିତି ହେଲା? ସେଇଠୁ ଶ୍ରୀକୃଷ୍ଣ କହିବେ, ଆରେ ଯେତେବେଳେ ସିଏ ସୁନା ପାଇଲା, ନିଜ କଥା ଭାବିଲା, ମୁଁ ନେଇକି ଅମୁକ କରିଦେବି, ସମୁକ କରିଦେବି, ଏମିତି କରିଦେବି, ସେମିତି। ବହୁତ ଲୋକ ଭାବନ୍ତିନି କି ରାତାରାତି ବୋଲ ଜମି ଖାଲି ବିକା ହେଇଯିବ, ଏଟା କରିଦେବି, ସେଠି ଲଗେଇଦେବି, ସେଠୁ ପଇସା ଇଣ୍ଟରେଷ୍ଟ ସୁଧ ଇଏ ସିଏ ଛିନଛତ୍ର କରିଦେବି। ସିଏ ବି ସେମିତି ଭାବିଲା, ସୁନା ହେଲା, ଏସା ତେସା କରିଦେବି ସବୁ, ନିଜ ପାଇଁ ଭାବିଲା। ଯେତେବେଳେ ହୀରାଟା ବି ଦେଲୁ, ସିଏ ବି ସେମିତି ନିଜ ପାଇଁ ପୁଣି ଭାବିଲା। ଯେତେବେଳେ ନିଜ ପାଇଁ ଭାବିଲା, କିଛି ହେଲାନି। ତାର ପୂର୍ବ ଜନ୍ମର କର୍ମଫଳ ଏମିତି ହେଇକି ଅଛି, ଯେତେ ଚେଷ୍ଟା କଲେ ବି ଭାଗ୍ୟ ପରିବର୍ତ୍ତନ ହେବନି। କିନ୍ତୁ ଯେତେବେଳେ 2 ପଇସା ନେଲା ଆଉ ମାଛ ଟିକକୁ ଦେଖିଲା, ତା ଭିତରେ ଟିକେ ଇଚ୍ଛା ହେଇଆ ଜାଗିଲା, ଏ ମାଛ ଦୁଇଟା କେମିତି ଟିକେ ବଞ୍ଚି ଯାଆନ୍ତେନି। ଟିକେ ପରର କଥା ଚିନ୍ତା କଲା। ଆଉ ଯେତେବେଳେ ନିସ୍ୱାର୍ଥପର ହେଇକି ଟିକେ ପରର କଥା ଚିନ୍ତା କଲା, ସେତେବେଳେ ପୁଣି ତାର ଭାଗ୍ୟ ଉଦୟ ପୁଣି ଆରମ୍ଭ ହେଇଗଲା। ଠାକୁର ପୁଣ୍ୟ ପଥରେ କହୁଛନ୍ତି, କରେ ପରର କାଜ ହଏ ନିଜର ଲାଭ, ଅନ୍ୟର ପ୍ରଶସ୍ତିରେ ନିଜର ଆଶ୍ୱସ୍ତି। ଯାହାଙ୍କର ଜୀବନରେ ଯିଏ କରିଦେଇ ଚାଲିଗଲେ, ତାମାନେ କ'ଣ? ଆମର ପୂର୍ବ ପୂର୍ବ ଜନ୍ମର ଯାହା ଯାହା କର୍ମଫଳ ରହିଛି, ଏଇ ଯାଜନ ସେବା ଦ୍ୱାରା ଆଜି କେତେ ଭାଇମାନେ କେତେ ଘରକୁ ଯାଇକି ଡାକିଛନ୍ତି, କେତେ ମା ମାନେ ଗାଁ ଗାଁ ବୁଲି ଡାକିଛନ୍ତି। ଉଷା କୀର୍ତ୍ତନ ସକାଳୁ ହେଉଛି, ଜଣା ହେଉଛି ଯେ ଉତ୍ସବ ହେବ, ଘର ଘରକୁ ଯାଇ ଡାକୁଛନ୍ତି। ଏସବୁ ପାଲା କରୁଛନ୍ତି କ'ଣ ପାଇଁ? କାହିଁକି ଏ ଚେଷ୍ଟା କରୁଛନ୍ତି? ସେ ଜାଣିଛନ୍ତି କାହିଁକି ଏ ଦୀକ୍ଷା କରୁଛନ୍ତି, କାହିଁକି ଏତେ ସବୁ ଜିନିଷ କରୁଛନ୍ତି? କ'ଣ କିଛି ସ୍ୱାର୍ଥ ଅଛି? କିଏ ପଇସା ଦେବ କ'ଣ? ଏଠି ଆମେ ତ ମାଉସୀ ସତ୍ସଙ୍ଗ, ଆମର କାହାର, ମୋର ତ ଆଜ୍ଞା ନାହିଁ, ଆମ ପାଖରେ କାହାର ବି ସେମିତି ନାହିଁ, କେଉଁ ରୀତି ଫୀତି ହେବାର କିଛି ଲୋଭ ନାହିଁ, କେଉଁ ପାଞ୍ଜା ପାଇବାର କିଛି ଲୋଭ ନାହିଁ, କିଏ ମର୍ଯ୍ୟାଦା ଦେବ, କିଏ ପଚାରିବ, କିଏ ନବ, କିଛି ଲୋଭ ନାହିଁ। ମାଉସୀ ସାର୍ ଏମିତି ଯାଜନ ହେଇଛି ଛୁଆବେଳୁ, ତୁମେ କରିବ ତୁମର ଭାଗ୍ୟ ପରିବର୍ତ୍ତନ ହେବ, ତୁମେ କରିବ ତୁମର ରାତାରାତି ନ ହେଇପାରେ, ଯୋଉଠି ଅଛ ଏକ ଦୁଇ ଯେମିତି ଇଟା ପରେ ଇଟା ଥୋଇକି ଯେମିତି ଘର ନିର୍ମାଣ ହୁଏ, ଗୋଟେ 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 କର୍ମ କରିବା ତୁମର ଭାଗ୍ୟ ନିର୍ମାଣ ହୁଏ। ଏଇଟା ତିଆରି ହେଇଛି ଭିତରେ ଗୋଟେ ଏମିତି ଗୋଟେ ଫିଲିଂ, ଆଉ ଏଇଥିରେ ଦାରିଦ୍ର୍ୟବ୍ୟାଧି କଟେ। ତାପରେ ହେଉଛି ଡେଥ୍, ଯେଉଁଟା ହେଉଛି ସବୁଠୁ କଷ୍ଟକର ବ୍ୟାପାର। ଠାକୁର କହୁଛନ୍ତି, "Death is a curable disease." ଏମିତି କେହି କିନ୍ତୁ କହିନଥିଲେ, "Death is a curable disease." ଏତେ ସାଧୁସନ୍ଥ ଅଛନ୍ତି, ଏତେ ପୁରୁଷୋତ୍ତମ ଆସିଛନ୍ତି, କେତେ କ'ଣ ହେଇଛି, କେତେ ସାଧୁସନ୍ଥ ଅଛନ୍ତି, କେହି କହିନାହାନ୍ତି। ଠାକୁର କହିଲେ, କାହିଁକି କୁହାଯାଏ he is the eighth wonder of the world? Death is a curable disease କାହିଁକି? ଆରେ ମରିଗଲେ ସେ ରୋଗଟାକୁ ଠାକୁର କହୁଛନ୍ତି ସେ ରୋଗ, ସିଏ ଗୋଟେ ମୃତ୍ୟୁ ଗୋଟେ ରୋଗ ଯାହାକୁ ଠିକ୍ କରାଯାଇପାରେ। କ'ଣ ଜ୍ୱର ହେଇଛି, ବଟିକା ଦେଲେ ଠିକ୍ ହେଇଯିବ ନା? ଏଇ ଯେ ଜଣଙ୍କର ମୃତ୍ୟୁ ହୁଏ, ତାପର ଜନ୍ମକୁ ଯେତେବେଳେ ସିଏ ପୁଣି ଜନ୍ମଗ୍ରହଣ କରେ, ତାର ପୂର୍ବ ଜନ୍ମ କିଛି ମନେ ପଡ଼େ ନା, ଆଉ ସେଇଟା ଡେଥ୍। ଯେଉଁମାନଙ୍କର ପୁଣି ପୂର୍ବଜନ୍ମ ମନେ ପଡ଼େ, ସେ ରୋଗଟା କ୍ୟୁର ହେଇଗଲା। ତାମାନେ ଠାକୁରଙ୍କର ଏଇ ସାଧନା ଭିତରେ, ଏଇ ଯଜନ ଯାଜନ ଇଷ୍ଟବୁଦ୍ଧି ଭିତରେ, ଏଇ ନାମଧ୍ୟାନ ଭିତରେ, ଏଇ ସତ୍ସଙ୍ଗର ଇଷ୍ଟକର୍ମ ଭିତରେ ମଣିଷଟା ଏତେ ଡେଭଲପଡ ହେଇପାରିବ, ସିଏ ଚାଲିଗଲେ ବି ଯେତେବେଳେ ତାର ଶରୀରଟା ଛାଡ଼େ ତାର ଜୀବନ, ସେତେବେଳେ କିନ୍ତୁ ତାର ସେଇ ମେମୋରିଟା ନେଇକି ଯିବ ଆଉ ପୂର୍ବ ଜନ୍ମ ବି ମନେ ପକେଇ ପାରିବ, ଜାତିସ୍ମର ହେଇପାରିବ। ସେତେବେଳେ ଡେଥ୍ ତା ପାଇଁ କିଛି ନୁହେଁ। ଯେମିତି ଆଜି ଗୋଟେ ସିରିଏଲର ଏପିସୋଡ଼ ସରିଲା, କାଲି ପୁଣି ଆରମ୍ଭ ହେଉଛି, କିଛି ଗ୍ୟାପ୍, ତାକୁ ସେମିତି ଲାଗିବ। ଆଉ ଏ ଡେଥଟା କ୍ୟୁରେବୁଲ୍। ପୁଣି ଠାକୁର କହୁଛନ୍ତି, ଅକାଳ ମୃତ୍ୟୁଟା ପୁଣି କଟେ ବି କେମିତି? ବହୁତ ଲୋକଙ୍କର ବି ତ ଅକାଳ ମୃତ୍ୟୁ ଅଛି, ବହୁତ ଲୋକ ଅକାଳ ମୃତ୍ୟୁରେ ଯାଇଛନ୍ତି, ପୁଣି ବହୁତ ଲୋକଙ୍କର କଟିଛି ବି। ଏଇ ଆଜି ନ୍ୟୁଜ୍ରେ ଆସୁଛି ବାଂଲାଦେଶର ଅବସ୍ଥା। ଅଳ୍ପ ସମୟରେ କଥାଟା ସାରିବି, ସମୟ ସଂକ୍ଷିପ୍ତ। ବାଂଲାଦେଶରେ ତାଙ୍କର 17 କୋଟି ଲୋକରୁ 20 ଲକ୍ଷ ଲୋକ ବାହାରିଲେ। ସେମାନେ ଏତେ ରାଡିକାଲ ମୁସଲିମ ବାହାରିଲେ, 20 ଲକ୍ଷ ଲୋକ ଏକାଠି ହେଲେ, ଟୋଟାଲ ବାଂଲାଦେଶର ଗଭର୍ଣ୍ଣମେଣ୍ଟଟାକୁ ଉଠେଇକି ପକେଇଦେଲେ। ତାଙ୍କର ଯିଏ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ସବୁ ରାତାରାତି ଦେଶ ଛାଡ଼ିବାକୁ ବାଧ୍ୟ ହେଲେ। ଖାଲି 20 ଲକ୍ଷ ପାଗଳ ହେଇଯାଇଥିବା କିଛିଟା ଗୋଟିଏ ସମ୍ପ୍ରଦାୟର ଲୋକ। ସେଇଠି 1 କୋଟି 30 ଲକ୍ଷ ହିନ୍ଦୁ ବି ଅଛନ୍ତି, ଆଉ ଏବେ ସମସ୍ତେ ଡେଞ୍ଜରରେ। ସିଏ 20 ଲକ୍ଷ, ଇଏ 1 କୋଟି 30 ଲକ୍ଷ, ଏମାନେ ଡେଞ୍ଜରରେ ୟାଙ୍କ ପାଇଁ। କାହିଁକି? They are integrated ଆଉ ଏମାନେ ଡିସଇଣ୍ଟିଗ୍ରେଟେଡ୍। ଠାକୁର କହୁଛନ୍ତି, ଆତ୍ମରକ୍ଷା ପାଇଁ ବୀର୍ଯ୍ୟ, ସାହସ, ସଂହତି ଓ ପ୍ରସ୍ତୁତି ଯଦି ନଥାଏ, ସେଇଟା କିନ୍ତୁ ଗୋଟେ ବହୁତ ବଡ଼ ଅପରାଧ। ପଶୁବଳ ଆଗରେ ଆତ୍ମସମର୍ପଣ କରି ନିଜର ବଞ୍ଚିବା ଓ ବଢ଼ିବା ଅସହାୟ ହୋଇପଡ଼େ ଓ ନିଜର ବଞ୍ଚିବା ଓ ବଢ଼ିବା ତିଷ୍ଠି ରହେ ନା। ଆଜି ଦେଖନ୍ତୁ, ସେମାନେ ସମସ୍ତେ ଇଣ୍ଟିଗ୍ରେଟେଡ୍, ଏମାନେ ଡିସଇଣ୍ଟିଗ୍ରେଟେଡ୍ ଅବସ୍ଥା କେମିତି ହେଇଛି ଟିକେ ଚିନ୍ତା କରନ୍ତୁ। 1946, ଆଜି ୟୁନିସେଫ୍ ଅଛି, ୟୁଏନ୍ ଅଛି, ସମସ୍ତେ ହସ୍ତକ୍ଷେପ କରିପାରିବେ, କେହି ବଞ୍ଚେଇ ପାରୁନାହାନ୍ତି। 1946ରେ ଯେତେବେଳେ ନୂଆଖାଲିରେ 25 ଲକ୍ଷ ଲୋକ ସେଇଠି ରହୁଛନ୍ତି, 20% ହିନ୍ଦୁ, 80% ମୁସଲିମ, ସେ ଜାଗାରେ 7000 ଲୋକ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷିତ। ତାଙ୍କ ଭିତରୁ ସେଇ 7000 ଲୋକମାନଙ୍କ ପାଇଁ ଗୋଟେ ସୃଷ୍ଟି ହେଉଛି କେମିତି ଗୋଟେ ଅବସ୍ଥା। ନୂଆଖାଲି ଯେଉଁ ଜାଗାରେ ଅଛି, ତା ଚାରିପଟେ ପାଣି। ଯଦି ଯିବ କେନାଲ ବାଟେ ଯିବ, ନହେଲେ ନୌକା ବାଟେ ଯିବ, ନହେଲେ ବ୍ରିଜ୍ ବାଟେ, ବାହାରି ପାରିବନି ଯଦି ଜଣେ ବନ୍ଦ କରିଦେଲା। ଅକ୍ଟୋବର ମାସ ହେଉଛି 1946। ଅକ୍ଟୋବର ମାସରେ ନୂଆଖାଲିର ସବୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଚେଞ୍ଜ କରାହେଇଗଲା। ଯେତେ ଲୋକ ଥିଲେ ସବୁ ମୁସଲିମ ହେଇଗଲେ। ନୂଆଖାଲିର ସେଇ ମାସରେ ଯେତେ ସବୁ ଚାରିପଟେ ଥିଲା ନୌକାର ବ୍ୟବସ୍ଥା ସବୁ ବନ୍ଦ ହେଇଗଲା। ଯେତେ ମସଜିଦ୍ ଥିଲା ସବୁ ମସଜିଦରୁ ଏକାଥରେ କଥା ଆସିଲା ଯେ, ଯେମିତି କାଶ୍ମୀର ଫାଇଲରେ ଦେଖିଥିଲେ, ରାଲିବ ଗାଲିବ ଚାଲିବ, ଆଇଦର କନଭର୍ଟ ହୁଅ ମୁସଲିମକୁ, ନହେଲେ ଘର ଛାଡ଼ି ଚାଲିଯାଅ, ନହେଲେ ମର, ତିନିଟା ଅପସନ୍ ଅଛି। ଏମିତି ଆସିଲା। ଏଇଟା ଯେତେବେଳେ ଆସିଲା, ସେତେବେଳେ ଯେଉଁ ଅବସ୍ଥା ଏବେ ଆସୁଛି, ନ୍ୟୁଜ୍ ପେପର ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ଗଣହତ୍ୟା, ଦୁଷ୍କର୍ମ ଯାହା ସବ ସେୟା ଚାଲିଲା। ତା ଭିତରେ ଯେଉଁ 7000 ଭିତରେ ଜଣେ ଲୋକ ଥିଲେ ସତ୍ସଙ୍ଗୀ, ତାଙ୍କ ନାଁ ହେଲା କାଳୀ ମିତ୍ର। ଆଉ ସିଏ ଯିଏ ସତ୍ସଙ୍ଗୀ ଥିଲେ, ସିଏ ସେ 7000 ଲୋକଙ୍କୁ କଣ୍ଟ୍ରୋଲ କରୁଥିଲେ। ମାନେ ସିଏ ତାଙ୍କର ନିଷ୍ଠା ବଳରେ, ଇଷ୍ଟକର୍ମ ବଳରେ ତାଙ୍କ ଭିତରେ ଅଗ୍ରଣୀ ହେଇକି ଥିଲେ। ସବୁ ନ୍ୟୁଜ୍ ଆସିଲା ଆଉ ବହୁତ ଲୋକ ମରିଯାଇଛନ୍ତି, ଡେଥ୍ ହେଇଯାଇଛି। ଗୁରୁ ଭାଇ ଯେଉଁମାନେ ଅଛନ୍ତି ସମସ୍ତଙ୍କର ନ୍ୟୁଜ୍ ଆସିଲା ଦେଓଘରକୁ, କାଳୀ ମିତ୍ରଙ୍କର କିଛି ନ୍ୟୁଜ୍ ଆସିଲାନି।
ସମସ୍ତେ ଭାବିଲେ କାଳୀମିତ୍ର is dead. ତାପରେ ଅକ୍ଟୋବରର ଏଣ୍ଡରେ ଗୋଟେ ଲୋକଟି ଚାଲିକି ଆସିଲା, ପୁରା ମଇଳା ଫଟା କପଡ଼ା, ଦାଢ଼ି ହେଇଛି, କାଦୁଅ ମାଦୁଅ ଲାଗିଛି, ପୁରା ଏମିତି ବାଳ, ପୁରା ଦାଢ଼ି ସବୁ ବଢ଼ିକି ଏମିତି ଆସିକି ପହଞ୍ଚିଲା। ତାକୁ କେହି ଏଣ୍ଟ୍ରି ଦେଲେନି। ଠାକୁର ସେଠୁ ଯେତେବେଳେ ଦେଖୁଛନ୍ତି, ଦୂରରୁ ଥାଇ କହୁଛନ୍ତି, କାଳି ଆସିଗଲୁ, ଭିତରକୁ ଆ, ତାକୁ ଛାଡ଼। ସେ ଯେତେବେଳେ ଆସୁଛନ୍ତି, ସେତେବେଳେ ସମସ୍ତେ ଆବାକ, ଏତେ ଲୋକ ମରିଲେ ଇଏ ବଞ୍ଚିଲେ କେମିତି? ତାପରେ ତାଙ୍କୁ କାଳୀ ମିତ୍ରଙ୍କୁ କୁହାହେଉଛି, କୁହ କ'ଣ ହେଲା? ସମସ୍ତେ ଉତ୍ସୁକତା ସହିତ, କେମିତି ତମେ ବଞ୍ଚିକି ଆଇଲ, କୁଆଡ଼େ ଯାଇକି ନୂଆଖୋଲି, କେଉଁଠି ଯାଇକି ଏଠି ଦେଓଘର, ତମେ ସେଠୁ ଆସିଲ କେମିତି, ବର୍ଡ଼ର କେମିତି ପାର କଲ? ଠାକୁର କହୁଛନ୍ତି, ଆଗ ତାକୁ ଖାଇବା ପିଇବା ଦେଇକି ବ୍ୟବସ୍ଥା କରିକି ତାକୁ ସଫାସୁତୁରା କର, ଗାଧୁଆ ଧୁଆ, କାଲି ଆସୁ କହିବ। ପୁଣି କାଲି ଆସୁଛନ୍ତି। ଯେତେବେଳେ ପଚରା ହେଉଛି କେମିତି ବଞ୍ଚିଲ, ସିଏ କହୁଛନ୍ତି, ଠାକୁର ମୁଁ ସବୁବେଳେ ଯାଜନ ପାଇଁ ବାହାରେ, ଇଷ୍ଟ କର୍ମରେ ନିବୃତ୍ତ ଥାଏ। ଗୋଟେ ସନ୍ଧ୍ୟାରେ ବାହାରିବାକୁ ଯାଉଛି, ମୋର ଗୋଟେ ମୁସଲିମ, ମୋର ଗୋଟେ ଦୀକ୍ଷିତ ପିଲାଟି, ଗୋଟେ ଷ୍ଟୁଡେଣ୍ଟ ବି ସିଏ ଆସି କହିଲା, ଆପଣଙ୍କ ମୁଣ୍ଡରେ 25,000 ଟଙ୍କାର ଦାମ ରଖାହେଇଛି, ଆପଣ ମୁଣ୍ଡ କଟିବ ମାନେ ଯିଏ ମୁଣ୍ଡ କାଟିବ 25,000 ଟଙ୍କା ମିଳିବ, ଜଲ୍ଦି ବାହାରିକି ପଳାନ୍ତୁ। ଆଉ ସେତେବେଳେ ମୁଁ ମୋ ଘର ଛାଡ଼ିଦେଲି। ଘର ଛାଡ଼ୁ ଛାଡ଼ୁ ମୋତେ ଆପଣଙ୍କର ଟୋନ୍ରେ କିଛି ଶୁଭିଲା ଯେ ଧାନ ଚାଷରେ ନଈ ଯା। ଆଉ ମୁଁ ଧାନ ଚାଷ, ଶୀତ ରାତି, ଅକ୍ଟୋବର, ପାଣି ହେଇଛି, ମୁଁ ଶୋଇପଡ଼ିଲି ଧାନ ଚାଷରେ, ଧାନ ବିଲରେ। ଧାନ ବିଲରେ ଶୋଇକି ମୁଁ ବୁଲିକି ଦେଖୁଛି ମୋ ଘର ଦୂର ଦୂର ହେଇକି ଜଳୁଛି। ମୋ ଭାଗ୍ୟ ଭଲ, 3 ଦିନ ପୂର୍ବରୁ ମୁଁ ଡିଷ୍ଟ୍ରିକ୍ଟ ବାହାରକୁ ମୋ ପରିବାର ବର୍ଗକୁ ଛାଡ଼ି ଦେଇଥିଲି। ଦେଖିଲି ଯେତେବେଳେ ଜଳୁଛି, ସନ୍ଧ୍ୟାରୁ ରାତି ହେଲା, ପୁଣି ସକାଳେ ଯେତେବେଳେ ଭୋର ହେଲା, ମୋ କାନରେ ଠାକୁର ଆପଣ କେମିତି ଆପଣଙ୍କ ଟୋନ୍ରେ କହିଲେ, ମୋତେ ଶୁଭିଲା ଯେ ତୁ ହଜରତ ଅଲି ଘରକୁ ଯା। ମୁଁ ତାପରେ ଧାନ ବିଲରୁ ଗୁରୁଣ୍ଡି ଗୁରୁଣ୍ଡି ଗଲି ତା ଘରକୁ। ତାର ଘର ପଛପଟେ ଗୋଟେ ପାଳ ଗଦା ଥିଲା, ସେଠି ଲୁଚିକି ରହିଲି। ପୁଣି ସନ୍ଧ୍ୟା ହେଲା, ପୁଣି ଆସିଲା, ତୁ ସେଇ ଅବଦୁଲ ଅଜିଜ ଘରକୁ ଟିକେ ଯା। ମୁଁ ତାପରେ ତା ପାଖକୁ ଗଲି, ତା ଘରକୁ। ସିଏ ସେଠୁ ମୋତେ କ'ଣ କଲା, ସିଏ ମୋତେ ବର୍ଡ଼ର ପାର କରେଇଲା। ଆଉ ମୋତେ ବର୍ଡ଼ରରୁ ଚାଲି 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 15 ଦିନ ଲାଗିଲା ଆସିକି ଏଠି ପହଞ୍ଚିବାକୁ। କିନ୍ତୁ 15 ଦିନ ହେଲାଣି ମୁଁ ଇଷ୍ଟବୃତ୍ତି ବନ୍ଦ କରିନି, ଯଦିଓ ମୋ ପାଖରେ କିଛି ନାହିଁ ଦେବାକୁ। ଯେପରି ଆସୁ ଆପଦ ବିପଦ, ଯେପରି ହେଉ ପ୍ରାଣ, ଇଷ୍ଟବୃତ୍ତି କରିପାରେ ସବାର ପରିତ୍ରାଣ। ଠାକୁର ବାଣୀ ଦେଲେ। ଯେତେବେଳେ ସେ ଧାନ ବିଲରେ ପଡ଼ିଛନ୍ତି, ସେତେବେଳେ ବି ଇଷ୍ଟବୃତ୍ତି ଦେଇଛନ୍ତି। ପାଳ ଗଦାରେ ଭୋର ହେଇଛି, ସେତେବେଳେ ଇଷ୍ଟବୃତ୍ତି ଦେଇଛନ୍ତି। କାହା ଘରେ ଯାଇକି ଲୁଚନ୍ତି, ସେତେବେଳେ ବି ଇଷ୍ଟବୃତ୍ତି ଦେଇଛନ୍ତି। ଇଷ୍ଟବୃତ୍ତି ଛାଡ଼ି ନାହାନ୍ତି। କିନ୍ତୁ ତାଙ୍କ ଇଷ୍ଟବୃତ୍ତିରେ ସେ ବଞ୍ଚିଲେ, ବହୁତ ଜଣଙ୍କ ଇଷ୍ଟବୃତ୍ତିରେ ବଞ୍ଚୁନାହାନ୍ତି। କେମିତି? ଠାକୁର କହୁଛନ୍ତି ତାର ଉତ୍ତରରେ, ଗୋଟେ ଜାଗାରେ ଆଲୋଚନା ହେଉଛି, ଠାକୁର କହୁଛନ୍ତି ମଣିଷର ଏଇ ଯେଉଁ ଶରୀର ପାଇଛି, ଏଇଟା ଖୁବ୍ ଶ୍ରେଷ୍ଠ ଜିନିଷ, ଖୁବ୍ ଶ୍ରେଷ୍ଠ ମେସିନ୍। ଯଦି ଯଜନ ଯାଜନ ଇଷ୍ଟବୃତ୍ତି ମିଶିକି ଥାଏ, ତାହେଲେ ତାକୁ ଘଷି ମାଜି ତେଲ ଦେଲା ଭଳିଆ ସେ ରେଡି ହେଇକି ଥାଏ। ସୂକ୍ଷ୍ମରୁ ସୂକ୍ଷ୍ମ ଅବସ୍ଥାକୁ ଯାଇପାରେ ଆଉ ସୂକ୍ଷ୍ମରୁ ସୂକ୍ଷ୍ମ ଜିନିଷଟାକୁ ଗ୍ରହଣ କରିପାରେ। ମୋବାଇଲ ଫୋନରେ ଏଠୁ ରିଙ୍ଗ ହେଉଛି, ସେଠୁ ଇଏ କରୁଛି ଭାଇବ୍ରେସନ୍। ଆଉ ଯଜନ ଯାଜନ ପରାୟଣ ଯେଉଁ ଇଷ୍ଟବୃତ୍ତି, ସିଏ ତାକୁ ରକ୍ଷା କରିଚାଲେ, ସିଏ ନ ଜାଣିପାରିଲେ ମଧ୍ୟ। ସେମିତି ଯେମିତି ସେଦିନ ଟ୍ରେନରେ ସମସ୍ତଙ୍କୁ ଡାକ ଛଡ଼ା ହେଇଥିଲା, ଓହ୍ଲେଇ ପଡ଼, ଜଣେ ଓହ୍ଲେଇ ପଡ଼ିଲେ, because he is tuned with Thakur. ଖାଲି ଇଷ୍ଟବୃତ୍ତିରେ ଟ୍ୟୁନ୍ଡ ହେଇପାରିବାନି, ଟିକେ ଜୀବନରେ ଯଜନ ଯାଜନ ଦରକାର। ଆଉ ଏଇଥିରେ କିନ୍ତୁ ମୃତ୍ୟୁର ଏଇ ନିରାକରଣଟା ଅଛି। ଠାକୁର ସେଇଥିପାଇଁ କହିଛନ୍ତି, ଡେଥ୍ is ପୁରୁଷୋତ୍ତମଙ୍କର ଆପ୍ତବାଣୀ କେବେ ହେଲେ ବ୍ୟଥା ଯାଏନି, ଯାହା କୁହନ୍ତି ସେୟା ହୁଏ। କଥା ହେଉଛି ଆମ ଉପରେ, ଆମେ କେତେ ଦୂର ତାକୁ ପାଳନ କରିପାରୁ। ଆଉ ଏଇ ଇଷ୍ଟବୃତ୍ତି କଥାଟି ଯଦି ଦେଖିବା, ଖାଲି ତ ଡିଜିଜ୍ ନୁହେଁ, ଆମର ଜୀବନରେ ଆହୁରି ବି କେତେ ମଙ୍ଗଳ କରେ। ଏଇ ଯେଉଁ କହୁଥିଲି ପୋଭର୍ଟି, ଏଇ ଇଗ୍ନୋରାନ୍ସ, ଏଇ ଯାହା ସବୁ କହୁଛି, ଯଦି ଇଷ୍ଟବୃତ୍ତି ସୂତ୍ର ଟିକକ ନଥାଏ, ସତ୍ସଙ୍ଗର ସହିତ ଜଡ଼ିତ ହେଇକି ମଣିଷ ନଥାଏ, ତାହେଲେ କାହା ଏଗେନଷ୍ଟରେ ବି ଜିତିପାରିବ ନାହିଁ। ସିଏ ପାଞ୍ଚଟା ଜିନିଷ ଆସିବେ, ମଣିଷକୁ ନଷ୍ଟ କରିଦେଇ ଚାଲିଯିବେ। ଏତିକି ମୋର କହିକି ମୁଁ ମୋ ବକ୍ତବ୍ୟ ସାଙ୍ଗ କରିବି। ବନ୍ଦେ ପୁରୁଷୋତ୍ତମ।
ଆଜିର ବ୍ଲଗ୍ରେ ତମେ ଦେଖିଲେ କେମିତି ଶିଶୁପାଳଗଡ଼ରେ ମାନେ ଯେଉଁ ଭାଇ ମାଆମାନଙ୍କ ମିଳିତ ସହଯୋଗରେ ଯେଉଁ ତାଙ୍କର ପ୍ରତ୍ୟେକ ବର୍ଷ ବାର୍ଷିକ ସତ୍ସଙ୍ଗ ଅଧିବେଶନରେ କେମିତି ଶିବାଶିଷ ଭାଇଙ୍କର କେତେ ସୁନ୍ଦର ଯାଜନ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।